ଅନୁଗ୍ରହ କଲେ, ଦୟା କଲେ ପ୍ରଭୁ। ଆଜି ସୁନ୍ଦର ଭାବରେ ପ୍ରଭୁ ତାଙ୍କର ଚରଣ ତଳେ ବସି ତାଙ୍କର ମହିମା କରିବାକୁ ଆଜି ପ୍ରଭୁ ଯୋଉ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମୁଁ ଟୁନୁ ଦିଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ, ମତେ ଆଜି ବାକ୍ୟ ପରିବେଷଣ କରିବାକୁ ଯୋଉ ସୁଯୋଗ ଦେଇଛନ୍ତି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଟୁନୁ ଦିଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ପରିଚାଳନା କରୁଥିବା ଦିଦିଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ, ସୁନ୍ଦର ଭାବରେ ମତେ ଆହ୍ୱାନ କରିଥିବାରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ନିମନ୍ତେ ଆମମାନେ ଧ୍ୟାନ କରିବା। ଆଉ ମୁଁ ବାକ୍ୟ କହି ତ ଏ ପ୍ରକାର ମୁଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ଯୋଉ ସୁନ୍ଦର ସୁଯୋଗ ଦେଇଛନ୍ତି, ଗତ ହପ୍ତା ଆମେ ଶୁଣିଥିଲୁ ବାକ୍ୟ, ଆଉ ସେ ଦିଦି ବହୁତ ସୁନ୍ଦର ଭାବରେ କହିଥିଲେ, ସୁଯୋଗର ସତ୍ ବ୍ୟବହାର କର। ଆମମାନଙ୍କୁ ଯେତେବେଳେ ପ୍ରଭୁ ସୁଯୋଗ ଦଉଛନ୍ତି, ଆମମାନେ ଅନେକ ସମୟରେ ଆମମାନେ ସେ ସୁଯୋଗକୁ ଆମମାନେ ହାତ ହରା କରିଦେଇଥାଉ। କିନ୍ତୁ ଆମମାନେ ଯେତେବେଳେ ସୁଯୋଗ ପ୍ରଭୁ ଦିଅନ୍ତି, ତାର ସତ୍ ବ୍ୟବହାର ଯେପରି ଆମମାନେ କରିବା, ସେଇ ବିଷୟ ନେଇ ଆମମାନେ ଉତ୍ସାହ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମକୁ ଯୋଉ ସମୟ ପ୍ରଭୁ ଦିଅନ୍ତି, ସେ ସମୟକୁ ଯେପରି ଆମେ ନଷ୍ଟ ନ କରି ଆମମାନେ ଆଗେ ବଢିବା, ସେଥିପାଇଁ ପ୍ରଭୁ ଆମମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସମୟରେ ଆମମାନେ ବାକ୍ୟ ନିମନ୍ତେ ଦେଖିବା, ତା ହଉଛି ହିତୋପଦେଶ 31ର 26 ପଦ। ଝିଅ ଟିକେ ପଢିଦେବେ, ପଢିବାରେ ମତେ ସାହାଯ୍ୟ କରିବେ। ନିନୁ ଝିଅ। ମୋର ଆବାଜ ଶୁଭା ଯାଉଛି?
ଶୁଭା ଯାଉଛି। ରେଫରେନ୍ସ ଟା ଟିକେ ରିପିଟ କରିଦିଅନ୍ତୁ, ତାଙ୍କୁ ସୁବିଧା।
ହିତୋପଦେଶ 31ର 26 ପଦ।
ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ।
ବହୁତ ଧନ୍ୟବାଦ ଝିଅ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଗୁଣବତୀ ସ୍ତ୍ରୀର ଜିହ୍ବା ବିଷୟରେ। ଆମମାନେ ଗୁଣବତୀ ସ୍ତ୍ରୀର ଜିହ୍ବା ବିଷୟକୁ ଯିବା ପୂର୍ବରୁ ଆମମାନେ ଦେଖିବା ଗୁଣବତୀ ସ୍ତ୍ରୀକୁ କାହିଁକି ଗୁଣବତୀ ବୋଲି କୁହାଯାଏ। ବାକ୍ୟରେ ଲେଖା ଅଛି ସେ ଗୋଟେ ଗୁଣବତୀ, ତାର କଣ ପାଇଁ ତାକୁ ଗୁଣବତୀ ବୋଲି କୁହାଯାଏ, ଆମମାନେ ସେଇ ବିଷୟକୁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ। ସେ ଗୁଣବତୀ ସ୍ତ୍ରୀକୁ ଆଜି ଗୋଟେ ସାଧାରଣ ଗୋଟେ ଅର୍ଡିନାରୀ ସ୍ତ୍ରୀକୁ ଆଜି ତାକୁ ଗୁଣବତୀ ବୋଲି ବାକ୍ୟରେ ଦିଆଯାଇଛି। ସେ କଣ ଏମିତି କରୁଛି ଯେ ତାକୁ ଗୁଣବତୀ ବୋଲି କୁହାଯାଏ, ତାହା ମାନେ ଦେଖିବା। ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ ତାର ଜିହ୍ବା ବିଷୟରେ, କିନ୍ତୁ ତା ପୂର୍ବରୁ ଆମମାନେ ତାଙ୍କର କିଛି ଗୋଟେ ଗୁଣକୁ ଦେଖିବା, ତାପରେ ତା ଜିହ୍ବାକୁ ଯିବା। ଆମମାନେ 10 ପଦ ପଢିବା। ଝିଅ ଟିକେ 10 ପଦ ପଢିବେ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ଏଠାରେ ଆମମାନେ ଦେଖୁଛୁ ଗୁଣବତୀ ସ୍ତ୍ରୀ ତାର ମୂଲ୍ୟ ବିଷୟରେ ଏଠାରେ ଲେଖା ଅଛି। କଣ ଲେଖା ଅଛି ନା ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ସେ ଏଠାରେ ଏ ପ୍ରକାର ଲେଖାଯାଏ ନାହିଁ କି ସେ ପିନ୍ଧିଥିଲା ଶାଢୀ ବହୁତ ବହୁମୂଲ୍ୟ, ସେ ପିନ୍ଧିଥିଲା ଗହଣା ବହୁତ ବହୁମୂଲ୍ୟ, ସେ ପିନ୍ଧିଥିଲା ୱାଚ ବହୁତ ବହୁମୂଲ୍ୟ, ନହେଲେ ସେ ରହିଥିବା ଘର ବହୁତ ବହୁମୂଲ୍ୟ, ଏ ପ୍ରକାର ସେଠାରେ ଲେଖାଯାଏ ନାହିଁ। ଏଠାରେ କଣ ଲେଖାଯାଇଛି ନା ସେ ଗୁଣବତୀ ସ୍ତ୍ରୀର ଗୁଣ ସେ ବହୁମୂଲ୍ୟ, ସେ ସ୍ତ୍ରୀ ନିଜେ ବହୁମୂଲ୍ୟ। ସେ ପିନ୍ଧିଥିବା ଶାଢୀ ବହୁମୂଲ୍ୟ ନୁହଁ, ସେ ପିନ୍ଧିଥିଲା ଗହଣା ବହୁମୂଲ୍ୟ ନୁହଁ, ସେ ରହିଥିବା ଘର ମଧ୍ୟ ବହୁମୂଲ୍ୟ ନୁହଁ, କିନ୍ତୁ ସେ ସ୍ତ୍ରୀ ନିଜେ ବହୁମୂଲ୍ୟ ବୋଲି ଏଠାରେ ଲେଖାଯାଇଛି। ତାକୁ ଗୋଟେ ଅର୍ଡିନାରୀ ସ୍ତ୍ରୀ, ସେ ଗୋଟେ ସାଧାରଣ ସ୍ତ୍ରୀ ମାନେ କହିଲେ ଆମେ ଜାଣୁ ଜଣେ ଅର୍ଡିନାରୀ, ଜଣେ ସାଧାରଣ ସ୍ତ୍ରୀକୁ ଆଜି କୁହାଯାଇଛି ଏଠାରେ କଣ ବୋଲି ନା ବହୁମୂଲ୍ୟ। କୋଉଠାରୁ ବହୁମୂଲ୍ୟ? ସେ ମୁକ୍ତା ଠାରୁ ହିଁ ତାର କଣ ଲେଖାଯାଇଛି, ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ଯୋଉ ସ୍ତ୍ରୀ କି ଗୋଟେ ସାଧାରଣ, ତାକୁ ମୁକ୍ତା, ମୁକ୍ତା କହିଲେ ଆମେ ସମସ୍ତେ ଜାଣୁ ସେ ଗୋଟେ ବହୁତ କଷ୍ଟଲି ଜିନିଷ, କିନ୍ତୁ ତା ଠାରୁ ହିଁ ସେ ସ୍ତ୍ରୀକୁ ଏତେ ଅଧିକ ମୂଲ୍ୟବାନ ବୋଲି କୁହାଯାଏ। ଆମମାନେ ଦେଖୁ ଆଉ ଗୋଟେ ପଦରେ ଲେଖା ଅଛି ସେଠାରେ ତାର ସ୍ୱାମୀର ମୁକୁଟ ସ୍ୱରୂପ। ଆମମାନେ ସେଟା ପଢିବା ହିତୋପଦେଶ 12ର 4 ପଦ।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ।
ଏଠାରେ ଆମମାନେ ଦେଖୁଛୁ ସେ ଗୁଣବତୀ ସ୍ତ୍ରୀ କଣ ତା ସ୍ୱାମୀର ମୁକୁଟ ସ୍ୱରୂପ। ଗୋଟେ ଅର୍ଡିନାରୀ ସ୍ତ୍ରୀକୁ କଣ କୁହାଯାଏ ଏଠାରେ? ତାର ସ୍ୱାମୀର ମୁକୁଟ ସ୍ୱରୂପ। ମୁକୁଟ କହିଲେ ଆମମାନେ ସମସ୍ତେ ଜାଣୁ, କେବେ ହେଲେ ମୁକୁଟକୁ ଆମମାନେ ତଳେ ରଖି ନଥାଉ, ନହେଲେ ଆମକୁ ଆଉ କୋଉ ଜାଗାରେ ଆମମାନେ ୟୁଜ କରିନଥାଉ। ମୁକୁଟ କହିଲେ ଆମେ ସମସ୍ତେ ଜାଣୁ ତାକୁ କଣ କରେ, ଉପରେ ରଖାଯାଏ, ମୁଣ୍ଡ ଉପରେ ତାକୁ ଧାରଣ କରାଯାଏ। କିନ୍ତୁ ଏ ପ୍ରକାର ଏ ଅର୍ଡିନାରୀ ସ୍ତ୍ରୀକୁ ମଧ୍ୟ ଏଠାରେ ଗୋଟେ ମୁକୁଟ ସମାନ ବୋଲି ତାକୁ ଗୋଟେ ଉଦାହରଣ ଦିଆଯାଇଛି କି ସେ ଗୋଟେ ସ୍ତ୍ରୀ, ଗୋଟେ ଗୁଣବତୀ ସ୍ତ୍ରୀ ଗୋଟେ ତା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ତାକୁ କେବେ ହେଲେ ତଳେ ରଖାଯାଏନି। ତାକୁ ସବୁବେଳେ କଣ କରାଯାଇଛି ନା ଉଞ୍ଚାରେ ରଖାଯାଇଛି, ତାକୁ ଗୋଟେ ଉଚ୍ଚ ପଦରେ ରଖାଯାଇଛି। ଆଉ ତାକୁ କଣ କୁହାଯାଉଛି? ସେ ଏତେ ବହୁମୂଲ୍ୟ ବୋଲି ତାକୁ ଗୋଟେ ନାଁ ଦିଆଯାଇଛି। ସେ କଣ ଏମିତି କରିଛି ଯେ ତାକୁ ପ୍ରଭୁ ଆଜି ବାକ୍ୟରେ ଲେଖା ଅଛି ସେ ସ୍ୱାମୀର ମୁକୁଟ ସ୍ୱରୂପ। ଆଉ ଏଠାରେ ଲେଖା ହେଇଛି ମୁକ୍ତା ଠାରୁ ହିଁ ବହୁମୂଲ୍ୟ। କୋଉଠାରୁ? ମୁକ୍ତା ଠାରୁ ହିଁ ସେ ବହୁମୂଲ୍ୟ। କୌଣସି ବିଷୟରେ ମଧ୍ୟ ତାକୁ ଏପରି ଲେଖାଯାଏ ନାହିଁ ସେ ପଇସା ଠାରୁ ମଧ୍ୟ ଏତେ ମୂଲ୍ୟବାନ, ସେ ସୁନା ଠାରୁ ମଧ୍ୟ ଏତେ ମୂଲ୍ୟବାନ। ମୋ ସ୍ତ୍ରୀର ଗୁଣ, ତାର ସ୍ୱାମୀ ସେଠାରେ ପ୍ରକାଶ କରୁଛନ୍ତି ଯେ ମୋର ସ୍ତ୍ରୀର ଗୁଣକୁ କଣ କହୁଛନ୍ତି ସେଠାରେ ମୂଲ୍ୟବାନ ବୋଲି କହୁଛନ୍ତି। ଆଜି ଆମମାନେ ଏଠାରେ ଯେତେ ଜଣ ଅଛୁ, ଆମମାନେ ସମସ୍ତେ ଗୋଟେ ଗୋଟେ ସ୍ତ୍ରୀ। ଆଉ ମୁଁ ଯେତେବେଳେ ବାକ୍ୟ ମତେ ଦିଆଗଲା, ସେଇ ସମୟରେ ମୁଁ ମନେ ଭାବୁଥିଲି, ପ୍ରଭୁ, ମୁଁ କୋଉ ବାକ୍ୟ ମୁଁ କହିବି? ଆଉ ସେଇ ସମୟରେ ମୁଁ ପ୍ରାର୍ଥନା କରୁଥିଲି ଆଉ ମୁଁ ନିଜେ ଭାବିଲି ଯେ ହଁ, ଆମମାନେ ସମସ୍ତେ ସ୍ତ୍ରୀ ମାନେ, ଆମମାନଙ୍କ ମଧ୍ୟରେ ଗୋଟେ ଗୋଟେ ଭଲ ଗୁଣ ରହିବାର ଆବଶ୍ୟକ। ଏଇଠାରେ ଏ ଗୁଣବତୀ ସ୍ତ୍ରୀ କି ପ୍ରକାର, ସେ ନିଜେ ତାକୁ କିଏ ଗୋଟେ ନାଁ ଦେଇନାହାନ୍ତି, ସେ ନିଜେ ହିଁ ସେ ତାର ଗୁଣକୁ ସେ ଦେଖେଇଛନ୍ତି, ସେଥିପାଇଁ ତାକୁ ଗୋଟେ ଗୁଣବତୀ ସ୍ତ୍ରୀ ବୋଲି କୁହାଯାଉଛି। ସେ ନିଜେ ତାର ପରିଚୟକୁ ସେ ଅନ୍ୟମାନଙ୍କ ସାମ୍ନାରେ ସେ ପ୍ରକାଶ କରୁଛନ୍ତି। କିପରି ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରୁଛନ୍ତି, ଆମମାନେ ଦେଖିବା 11-12 ପଦରେ। ଆମମାନେ ଯେତେବେଳେ ଦେଖିବା, ସେ ତାର ପରିବାରକୁ ସେ କି ପ୍ରକାର ସେ ମେଣ୍ଟେନ କରୁଛି, ତାର ପରିବାରକୁ ଯେତେବେଳେ ତାକୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସେ କି ପ୍ରକାର ସେ ବ୍ୟବହାର କରୁଛି, ସେ ବିଷୟରେ ଆମମାନେ ଦେଖିବା 11-12 ପଦ।
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ଏଠାରେ ଆମମାନେ ଦେଖୁଛୁ ସେ ଗୁଣବତୀ ସ୍ତ୍ରୀ ଯିଏକି ଏତେ ବହୁମୂଲ୍ୟ ବୋଲି ତାକୁ ଗଣନା କରାଯାଇଛି। ଆଉ ଏଠାରେ ଲେଖାଯାଇଛି ଯେ ମୁକୁଟ ଠାରୁ ବି ସେ ଅଧିକ ବହୁମୂଲ୍ୟ ବୋଲି ଲେଖାଯାଇଛି। ସେ ସ୍ତ୍ରୀ କଣ କରୁଛି, କଣ ପାଇଁ ତାକୁ ଆଜି ଗୁଣବତୀ ବୋଲି କୁହାଯାଉଛି, କଣ ପାଇଁ ତାକୁ ଏତେ ବହୁମୂଲ୍ୟ ନାମ ଦିଆଯାଇଛି କଲେ, ସିଏ କଣ କରେ? ତାର ନିଜର ପରିଚୟକୁ ସେ ନିଜେ ଦିଏ। ଆଉ ସେ ତାର ନିଜର ପରିବାରକୁ ସେ କେବେ ହେଲେ ମଧ୍ୟ ସେ ନଷ୍ଟ କରିବାକୁ ଚାହେଁ ନାହିଁ। ଆଉ ତାର ସ୍ୱାମୀ ଯେତେବେଳେ ତାକୁ ତାର ଗୋଟେ ପରିବାର ମେଣ୍ଟେନ କରିବା ନିମନ୍ତେ ତାକୁ ଗୋଟେ କାର୍ଯ୍ୟ ଦିଏ, ସେ ସମୟରେ ସେ କଣ କରେ ନାହିଁ ନା କ୍ଷତି କରେ ନାହିଁ। କେ ପର୍ଯ୍ୟନ୍ତ ସେ ଜୀବନ ଯାଏ ସେ କଣ କରେ? ତାର ସ୍ୱାମୀର କ୍ଷତି କରେ ନାହିଁ। ତାର ସ୍ୱାମୀର ସେ କଣ କରୁଛି? ସବୁବେଳେ ସେ ମଙ୍ଗଳ କରିବାକୁ ଚାହୁଁଛି। ସେଥିପାଇଁ ଏଠାରେ ଲେଖାଯାଏ କଣ ବୋଲି, ତାର ଲାଭର ଅଭାବ ନାହିଁ। କାହିଁକି ତାର ଲାଭର ଅଭାବ ନାହିଁ? ଯେହେତୁ ସେ ଗୋଟେ ଜ୍ଞାନବତୀ ସ୍ତ୍ରୀ, ସେ ଗୋଟେ ଗୁଣବତୀ ସ୍ତ୍ରୀ, ସେଥିପାଇଁ ତାର ଲାଭର ଅଭାବ ନାହିଁ। ସେ ଯେତେବେଳେ ସେ କୌଣସି କାମ କରିବାକୁ ଯାଏ, ସେ ସମୟରେ ସେ କଣ ଜ୍ଞାନରେ ସେ କରେ, ସେ ବୁଦ୍ଧିର ସହିତ ସେ କରେ। ସେଥିପାଇଁ ସେ କଣ କରେ ନା ତାର ସ୍ୱାମୀର କୌଣସି ବିଷୟରେ ମଧ୍ୟ ସେ କଣ ନ କରେ ନାହିଁ, କ୍ଷତି କରେ ନାହିଁ। ସେ ସବୁବେଳେ ଯୋଉ କାମ ତାକୁ ଦିଆଯାଏ, ସେ କଣ କରେ? ତାର ଲାଭର ଅଭାବ ହୁଏ ନାହିଁ। ସେ ଯୋଉ ଆମେ କଥାରେ କହୁନା, ଏ ଦିଦି ଯୋଉ ଜାଗାରେ ହେଲେ ହାତ ଦିଏ, ସେଇଠାରେ ସେ ସଫଳ ପାଏ। ସେ ଯୋଉ କାମ ହେଲେ ଦିଦି କଲେ, ସେଠାରେ ସବୁବେଳେ ସେ ଉନ୍ନତି ପାଏ, ଆମେ କହିଥାଉ। ସେଇ ସଦୃଶ୍ୟ ଏ ସ୍ତ୍ରୀ ମଧ୍ୟ, ଏ ଗୁଣବତୀ ସ୍ତ୍ରୀ ମଧ୍ୟ ଯୋଉଠାରେ ସେ ହାତ ଦିଏ, ଯୋଉ କାମ ସେ କରେ, ତାର କେବେ ହେଲେ ନଷ୍ଟ ହୁଏ ନାହିଁ, ତାର କେବେ ହେଲେ କ୍ଷତି ହୁଏ ନାହିଁ। ତାର ଜୀବନ ଯାଏ ତାର ସ୍ୱାମୀର ସେ କ୍ଷତି କରେ ନାହିଁ। ସେ କଣ କରୁଛି? ମଙ୍ଗଳ କରୁଛି। ଆଉ ତା ସ୍ୱାମୀ ଯେତେବେଳେ ତାକୁ ଭରସା କରେ, ଏଠାରେ ଆମମାନେ ଦେଖୁଛୁ ତା ଉପରେ ନିର୍ଭର କରେ। ଆମମାନେ ସମସ୍ତେ ଜାଣୁ, ଆଉ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ କଣ କରନ୍ତି? ନିର୍ଭର କରନ୍ତି। କାହିଁକି? ପରିବାର ମେଣ୍ଟେନ କରିବା ନିମନ୍ତେ ସ୍ୱାମୀ ମାନେ ଯେତେବେଳେ ବାହାରେ ଯାଇ କାମ କରନ୍ତି, ଆସି କୁହନ୍ତି ଯେ ମୋ ସ୍ତ୍ରୀ ଅଛି, ମୋର ପରିବାରକୁ ସେ ଠିକ ଭାବରେ ପରିଚାଳନା କରିବ। ସେ ଦାୟିତ୍ୱକୁ ସେ ଦେଇ ଦିଅନ୍ତି ଆଉ ସେ ନିଜେ କଣ କରନ୍ତି? କାମକୁ ଚାଲି ଯାଆନ୍ତି। ପଇସା ହଉ, ଘରର କୌଣସି ବିଷୟରେ ହଉ, ସେ କଣ କରନ୍ତି? ସ୍ତ୍ରୀ ଉପରେ ଭରସା କରି ଦିଅନ୍ତି। କିନ୍ତୁ ସ୍ତ୍ରୀ ମାନେ କଣ କରୁ? ତାର ଭରସାକୁ ଆମେ ନଷ୍ଟ କରିଦଉ। ଅନେକ ସମୟରେ ଆମେ ସ୍ତ୍ରୀ ମାନେ ହେଇ କଣ କରୁ? ସ୍ୱାମୀ ଯେତେବେଳେ ଆମମାନଙ୍କୁ ଭରସା କରି ଦିଅନ୍ତି, ବିଶ୍ୱାସ କରି ଆମମାନଙ୍କୁ ଦିଅନ୍ତି ଯେ ହଁ, ଏ କାମ ମୋ ସ୍ତ୍ରୀକୁ ମୁଁ ଯେତେବେଳେ ଦେବି, ମୋର ପରିବାରକୁ ସେ ମେଣ୍ଟେନ କରିବେ। ଏ ପଇସା ଯେତେବେଳେ ମୋ ସ୍ତ୍ରୀକୁ ଦେବି, ସେ ମୋର ପିଲାମାନଙ୍କର ଫିଜ ଭରିବେ, ମୋର ପରିବାରର ପ୍ରତ୍ୟେକ ଆବଶ୍ୟକକୁ ସେ ପରିଚାଳନା କରିବେ, ମୋର ଆବଶ୍ୟକକୁ ସେ ପରିପୂର୍ଣ୍ଣ କରିବେ, ପରିବାରକୁ ଠିକ ଭାବରେ ମେଣ୍ଟେନ କରିବେ। ଏ ପ୍ରକାର ଭରସା କରି ସେ କଣ କରନ୍ତି? ଆମ ଉପରେ ନିର୍ଭର କରି ପଇସା ଦେଇ ଦିଅନ୍ତି। କିନ୍ତୁ ଆମେ ସ୍ତ୍ରୀ ମାନେ କଣ କରିଥାଉ? ତାଙ୍କର ଭରସା ଯୋଗ୍ୟ ଆମମାନେ ରହି ନଥାଉ।
ଅନେକ ସ୍ତ୍ରୀ ମାନଙ୍କୁ ଆମମାନେ ଦେଖି ଆସିଛୁ, କଣ କରନ୍ତି ନା ନଷ୍ଟ କରିଦିଅନ୍ତି। ମୁଁ ଏଇ ଅଳ୍ପ ଦିନ ପୂର୍ବରୁ ମୋର ଜଣେ ଏଇଠି ଆମର କ୍ୱାର୍ଟର ସାମ୍ନାରେ ଜଣେ ଦିଦି ଅଛନ୍ତି, ଆଉ ସିଏ ମୁଁ ତାକୁ 20 ବର୍ଷ ହେଲାଣି ମୁଁ ଜାଣେ, ସବୁବେଳେ ଦେଖେ, ହାଇ ବାଇ ସବୁବେଳେ ଆମେ କରୁ, କିନ୍ତୁ ଏତେ ଘନିଷ୍ଠ ନୁହଁ ଆମେ। ସେ ଦିନେ କଣ କରିଛନ୍ତି, ସନ୍ଧ୍ୟା ସକାଳୁ 6ଟା ବେଳେ ମୁଁ ଯେତେବେଳେ ଜୁମ୍ ମିଟିଂରେ ବସିଛି, ସେ ଆସି ମୋର ବେଲ ମାରୁଛନ୍ତି ଆଉ ମୋ ସହିତ କଥା ହେଇକି ସେ ଗଲେ। ସେ ଯେମିତି ମୋ ଘରୁ ଆସିକି କଥା ହେଇକି ସେ ଗଲେ, ସେ ଗଲା ପରେ ମୁଁ ତାର ବିଷୟ କିଛି ହେଲେ ମୁଁ ଜାଣିନି, କିନ୍ତୁ ଆଉ ମୁଁ ଯେତେବେଳେ ମୋ ଘରୁ ଆସିକି ସେ ପଳେଇଲେ, ଗଲା ପରେ ମତେ ଆଉ ଅଲଗା ସ୍ତ୍ରୀ ମାନେ ଆସିକି ମତେ ପଚାରିଲେ, ଏତେ ସକାଳୁ ସକାଳୁ ସେ ଦିଦି ତମ ଘରକୁ କଣ ପାଇଁ ଆସିଥିଲେ? ମୁଁ କହିଲି ନାଇଁ, ଏମିତି ଏମିତି ତାର କଣ ଗୋଟେ ଆବଶ୍ୟକ ଥିଲା ଆସିଥିଲେ। ତମେ ତାକୁ ପଇସା ଦେଇନଥ ଏମିତି ବୋଲି ସେ ମତେ ପଚାରିଲେ। ମୁଁ କହିଲି କଣ ପାଇଁ ଏମିତି କାହିଁ କହୁଛ? ସେ ତ ମତେ କେତେ ଦିନ ପୂର୍ବରୁ ସେ ମୋର ଚିହ୍ନା, ସେ ତ କେତେ ଦିନ ହେଲା ଏଇଠି ଅଛି, କଣ ପାଇଁ ଆପଣ ମାନେ ଏମିତି କହୁଛନ୍ତି? ଏମିତି ବୋଲି କହିବାରୁ ସେମାନେ କହୁଛନ୍ତି, ନାଇଁ ନାଇଁ ଦିଦି, ତମେ ଜମା ହେଲେ ତାକୁ ଚିହ୍ନିନ, ତମେ ଏମିତି ପାଗଳାପନ କରିକି ତୁମେ ତାକୁ କେବେ ହେଲେ ପଇସା ଦବ ନାହିଁ। ମୁଁ କହିଲି କଣ ପାଇଁ, ତାର କଣ ପଇସାରେ ଏମିତି ଆବଶ୍ୟକ? ତାର ସ୍ୱାମୀ ତ ତାକୁ ସବୁବେଳେ ପଇସା ଦିଏ, ତାଙ୍କର ତ ଏତେ ଭଲ ନା, କାହିଁକି ତମେ ଏମିତି କହୁଛ? ଏମିତି ବୋଲି କହିବାରୁ ସେମାନେ ମତେ କହୁଛନ୍ତି, ନାଇଁ ନାଇଁ, ତମେ ତାର ରୂପ ଉପର ରୂପ ସିନା ଦେଖ, କିନ୍ତୁ ତାର ଭିତର କଥା ତମେ ଜାଣ ନାହିଁ, ତାର ସ୍ୱାମୀର ସେ ବେଶୀ କ୍ଷତି କରିସାରିଛି। ମୁଁ ସେ ସମୟରେ କିଛି ହେଲେ ମୁଁ ତାର ବିଷୟରେ ଜାଣିନଥିଲି। ମୁଁ କହିଲି କଣ ହେଇଛି? ନା, ସିଏ ଯେତେବେଳେ ବାହାରେ ଥିଲେ ତାର ସ୍ୱାମୀର ସେ ଏତେ କ୍ଷତି କରିଛି, ତାକୁ ଏତେ ଅପମାନ ହେଇଛି, ଆଉ ସେ ନିଜେ ତା ସ୍ୱାମୀ ସେଇଠାରୁ ଏଠିକୁ ବାପସ ପଳେଇ ଆସିଛନ୍ତି। ତାକୁ ଅଫିସରେ ଯେତେବେଳେ ତାକୁ କୁହାଯାଇଛି, କମ୍ପ୍ଲେନ କରାଯାଇଛି, ସେଇ ସମୟରେ ସିଏ ଆସିଛନ୍ତି ଆଉ ଏଠିରେ ସମସ୍ତଙ୍କୁ କହୁଛନ୍ତି ଯେ ମୋ ସ୍ତ୍ରୀ ଯେତେବେଳେ ତମ ଘରକୁ ଆସିକି କହିବେ, ପଇସା ମାଗିବେ, ତମେ କେହି ହେଲେ ଦବନି, ଆଉ ଯଦି ଦଉଛ ମତେ କହିକି ଦବ। ଏଇ ପ୍ରକାର କଥା ଯେତେବେଳେ ସିଏ କହିଲେ, ମତେ ବହୁତ ଦୁଃଖ ଲାଗିଲା। ପ୍ରଭୁ ତାଙ୍କୁ ଏତେ ଅନୁଗ୍ରହ କରିଛନ୍ତି, ଏତେ ଦୟା କରିଛନ୍ତି, ତା ସ୍ୱାମୀ ତାକୁ ଏତେ ଭରସା କରନ୍ତି, କିନ୍ତୁ ସେ ତାର ସ୍ୱାମୀର ଭରସାକୁ ସେ କଣ କରୁଛି? ନଷ୍ଟ କରିଦଉଛି। ଆମମାନେ ଦେଖିଲୁ ଯେ ସେଇଠାରେ ଆମମାନେ ଆଉ ଗୋଟିଏ ଜାଗାରେ ଦେଖିଲୁ, 12ର 4ରେ ଆମେ ପଢିଲୁ ଯେତେବେଳେ, 12ର 4 ପଢ ଝିଅ, ହିତୋପଦେଶ 12ର 4। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ସେ କଣ କରେ? ତା ସ୍ୱାମୀର ହାଡ଼ର କ୍ଷୟ ସ୍ୱରୂପ ଲଜ୍ଜାଦାୟୀ ସ୍ତ୍ରୀ। ସେ ସ୍ତ୍ରୀ କଣ କରୁଛି? ଏତେ ଭରସା କରି ଯେତେବେଳେ ତାର ସ୍ୱାମୀ ତାକୁ କାର୍ଯ୍ୟ ଦେଇଛନ୍ତି, ତାକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ପରିବାର ଚଳେଇବା ନିମନ୍ତେ ଦାୟିତ୍ୱ ଦେଇଛନ୍ତି, ସେଇ ସମୟରେ ସେ ସ୍ତ୍ରୀ କଣ କରୁଛି ନା ସେ ତା ସ୍ୱାମୀର କ୍ଷତି କରୁଛି। କିନ୍ତୁ ଏଠାରେ ଆମମାନେ ଦେଖୁଛୁ ଏ ଗୁଣବତୀ ସ୍ତ୍ରୀ ସେ ପ୍ରକାର କାର୍ଯ୍ୟ କରୁନାହିଁ। ଏ ଗୁଣବତୀ ସ୍ତ୍ରୀ କଣ କରୁଛି? ତା ସ୍ୱାମୀ ଯେତେବେଳେ ତା ଉପରେ ଭରସା କରୁଛନ୍ତି, ନିର୍ଭର କରି ଯେତେବେଳେ ତାର ପରିବାର ଦାୟିତ୍ୱ ଦଉଛନ୍ତି, ସେ ସମୟରେ ସେ କଣ କରୁଛି? ତାର ଲାଭର ଅଭାବ ନାହିଁ ବୋଲି ଏଠାରେ ଲେଖାଯାଇଛି। ଆଉ ଆମେ ଯେତେବେଳେ ଦେଖୁଛୁ 12 ପଦ, ସେ ଜୀବନ ଯାଏ ତାର ସ୍ୱାମୀର କ୍ଷତି କରେ ନାହିଁ। ଯଦି ଆମେ ଆମମାନଙ୍କର ସ୍ୱାମୀର କ୍ଷତି କରୁଛୁ, ତାହେଲେ ଆମମାନେ ନିଜେ ନିଜେ ଏ ଗୁଣବତୀ ସ୍ତ୍ରୀର ଗୁଣ ଗୁଡାକୁ ଆମମାନଙ୍କର ଜୀବନରେ ଆମେ କାର୍ଯ୍ୟ କରିବାର ଆବଶ୍ୟକ। ଆମେ ଯେତେବେଳେ ବାଇବେଲ ପଢୁଛୁ, ବାଇବେଲର ଗୋଟେ ଗୋଟେ ଶବ୍ଦ ଆମମାନଙ୍କର ଜୀବନରେ ଯେପରି ଆମେ କାର୍ଯ୍ୟକାରୀ କରିପାରିବା, ଏ ଗୁଣବତୀର ଗୁଣକୁ ଆମମାନେ ଦେଖୁଛୁ। ଆଉ ଆମେମାନେ ଦେଖିବା 13 ପଦ, ଝିଅ 13 ପଦ ପଢିବ।
12।
13।
13।
ନା, 12ର 13।
ସେ ମେଷଲମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ।
ଏଇଠାରେ ସେ ଗୁଣବତୀ ସ୍ତ୍ରୀ କଣ କରୁଛି ନା ସେ ସନ୍ତୋଷରେ କଣ କରୁଛି? ଆପଣା ହସ୍ତରେ ସେ କର୍ମ କରେ। ଗୁଣବତୀର ଆଉ ଗୋଟେ ଗୁଣ ଆମେ ଦେଖୁଛୁ, ସେ କଣ କରୁଛି? ସନ୍ତୋଷରେ, ସେ ଦୁଃଖରେ ସେ କେବେ ହେଲେ କାମ କରୁନି। ସେ ସନ୍ତୋଷରେ ଖୁସିରେ ସେ କଣ କରୁଛି? ଆପଣା ହସ୍ତରେ ସେ ନିଜର କାମ ସେ ନିଜେ କରେ। କିଏ? ସେ ଗୁଣବତୀ ସ୍ତ୍ରୀ। ଆମମାନେ ଯେତେବେଳେ ଏଠାରେ ଦେଖିବା, ସେ 14 ପଦରେ ମଧ୍ୟ ଲେଖା ଅଛି, ସେ ବାଣିଜ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। କିଏ? ଗୁଣବତୀ ସ୍ତ୍ରୀ। ଗୁଣବତୀ ସ୍ତ୍ରୀ କେବେ ହେଲେ ମଧ୍ୟ ଅଜ୍ଞାନୀ ହେବା ପାଇଁ ଚାହୁଁନାହିଁ। ସେ କଣ କରିବାକୁ ଚାହୁଁଛି? ସେ ଜ୍ଞାନୀ ହେବା ନିମନ୍ତେ ଚାହୁଁଛି। ଆମମାନେ ଆଉ ଗୋଟିଏ ପଦ ପଢିବା, ଉପଦେଶକ 7ର 23-24। ଉପଦେଶକ 7ର 23-24।
ମୁଁ ଜ୍ଞାନ ଦ୍ୱାରା ଏହି ସବୁ ପରୀକ୍ଷା କରିଅଛି। ମୁଁ ଜ୍ଞାନ ଦ୍ୱାରା ଏହି ସବୁ ପରୀକ୍ଷା କରିଅଛି। ମୁଁ କହିଲି, ମୁଁ ଜ୍ଞାନୀ ହେବି, ମାତ୍ର ତାହା ମୋ ଠାରୁ ଦୂର ଥିଲା। ଯାହା ଅଛି ତାହା ଦୂରରେ ଅଛି ଓ ଅତି ଗଭୀର, ତାହା କିଏ ପାଇପାରେ?
ଏଠାରେ ଆମମାନେ ଦେଖୁଛୁ, ସେ ଗୁଣବତୀ ସ୍ତ୍ରୀ ସେ ନିଜେ କଣ କରୁଛି? ସେ ଆନନ୍ଦରେ ନିଜ ହସ୍ତରେ ସେ ନିଜର କର୍ମ କରୁଛି। ସେ କେବେ ହେଲେ ଆଳସ୍ୟ ଭାବରେ ସେ ରହୁନାହିଁ। ସେ ନିଜ ହସ୍ତରେ ନିଜର କର୍ମକୁ ସେ କରୁଛି। ଆମେ ତାର ଗୁଣ ଦେଖୁଛୁ। ଆମେ 14 ପଦର ଯେତେବେଳେ ଦେଖୁଛୁ, ସେ କଣ କରୁଛି ନା ସେ ଦୂରରୁ ସେ କଣ ଆଣୁଛି ନା ଜ୍ଞାନ ଆଣୁଛି। ଜ୍ଞାନ କୋଠାରୁ ଆଣୁଛି? ସେ ଦୂରରୁ ଆଣୁଛି। ସେ ଅଜ୍ଞାନୀ ହେଇ ସେ ରହିବାକୁ ଚାହେଁ ନାହିଁ। ସେ ଜ୍ଞାନୀ ହେବା ନିମନ୍ତେ ଚାହେଁ। ଜ୍ଞାନର ସହ ସେ ତାର ପରିବାରକୁ, ତାକୁ ଦେଇଥିବା ଦାୟିତ୍ୱକୁ ସେ କରିବାକୁ ଚାହେଁ। ସେଥିପାଇଁ ସେ କଣ କରୁଛି ନା ଦୂରରୁ ଜ୍ଞାନ ଆଣୁଛି। ଶାରୀରିକ ଆହାର ନୁହଁ, ଆତ୍ମିକ ଆହାର ସେ ଆଣି ସେ କଣ କରୁଛି? ନିଜେ ଭୋଜନ କରି ସେ ଜ୍ଞାନୀ ହେଇ ତାର ପରିବାରକୁ ସେ ମେଣ୍ଟେନ କରିବା ନିମନ୍ତେ ସେ କଣ କରୁଛି? ଜ୍ଞାନୀ ହଉଛି। ଆମମାନେ 15 ପଦ ଯେତେବେଳେ ପଢୁ, ସେଠାରେ ଲେଖା ଅଛି ମଧ୍ୟ, ସେ ରାତ୍ରି ଥାଉ ଥାଉ ସେ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ, ଦାସୀମାନଙ୍କୁ ନିରୂପିତ ସମୟରେ କର୍ମ ଦିଏ। ସେ ଗୋଟେ ଗୁଣବତୀ ସ୍ତ୍ରୀ। ଆମମାନେ ଜାଣୁ, ଏଠାରେ ଲେଖା ଅଛି ସେ କଣ ତାଙ୍କଠାରେ ଦାସୀ ମାନେ ଅଛନ୍ତି। ଆଉ ଏଇଠାରେ ଯଦି ଆମେ, ମୁଁ ଯେତେବେଳେ ଏଇଟା ପଢୁଥିଲି, ମୁଁ ଭାବୁଥିଲି, ଯେତେବେଳେ ମୋ ଘରେ ଯଦି ଦାସୀ ମାନେ ରୁହନ୍ତା, ତାହେଲେ ମୁଁ ଭାବିଥାନ୍ତା, ମୋ ଘରେ ତ ଏତେ ଦାସୀ ମାନେ ଅଛନ୍ତି, ମୁଁ କାହିଁକି ସକାଳୁ ସକାଳୁ ଉଠିବି? ମୋର କଣ କାମ ଅଛି ଯେ ମୁଁ ସକାଳୁ ସକାଳୁ ଉଠି ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିବି? ଏଠାରେ ଲେଖା ଅଛି, ସେ ରାତ୍ରି ଥାଉ ଥାଉ ଉଠେ। କିଏ ନା ଗୋଟେ ସ୍ତ୍ରୀ, ଗୋଟେ ଗୁଣବତୀ ସ୍ତ୍ରୀର ଗୁଣ ହଉଛି ସେ ରାତ୍ରି ଥାଉ ଥାଉ ସେ ଉଠେ। ଆଉ ସେ କଣ କରେ? ତା ନିଜର ପରିବାର ସମସ୍ତଙ୍କ ନିମନ୍ତେ ସେ କଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ଆଉ ସେ ଦାସୀ ମାନଙ୍କୁ କଣ କରେ? ନିରୂପିତ ସମୟରେ ସେ କାର୍ଯ୍ୟ ଦିଏ, କାମ ଦିଏ। ସେ ଦିଟା ଜିନିଷକୁ ସେ ମେଣ୍ଟେନ କରୁଛି। ସେ ଦାସୀ ମାନଙ୍କୁ ନିରୂପିତ ସମୟରେ କାମ ଦିଏ, ଆଉ ସେ କଣ କରୁଛି? ତାର ପରିବାର ସମସ୍ତଙ୍କୁ ସେ ଖାଦ୍ୟ ଠିକ ସମୟରେ ସେ ଦିଏ। ମୁଁ ହେଇଥିଲେ କଣ କରିଥାନ୍ତ? ମୋ ଘରେ ଯଦି ଏତେ ଦାସୀ ମାନେ ଅଛନ୍ତି, ତାହେଲେ ମୁଁ ସକାଳୁ ସକାଳୁ କଣ ଦରକାର ମୁଁ ଉଠିକି କାମ କରିବି? ମୁଁ ଆରାମରେ ଶୋଇଥାନ୍ତା, ଆଉ ମୁଁ 9ଟା ବେଳକୁ ଯେତେବେଳେ ଉଠିଥାନ୍ତା, ଆଉ ମୁଁ ଫ୍ରେଶ ହେଇକି ମୁଁ ନାସ୍ତା ଖାଇକି ମୋର ନିଜର କାମ ମୁଁ ନିଜେ କରିଥାନ୍ତା। ମୋର ଦାସୀ ମାନେ ଅଛନ୍ତି, ମୁଁ ରାତିରେ ଶୋଇବା ସମୟରେ ମୁଁ ସେମାନଙ୍କୁ କଣ କହିଥାନ୍ତା ଯେ ହଁ, ତମେ ସକାଳୁ ମୁଁ ଉଠିଲା ବେଳକୁ ଏସବୁ କାମ ତମେ କରିଥିବ। ରାତିରେ ହିଁ ସେ ସବୁ ଶୋଇବା ପୂର୍ବରୁ ସେ ଦାସୀ ମାନଙ୍କୁ ସେ କାମ ଦେଇ ଦେଇଥାନ୍ତା। କିନ୍ତୁ ଏ ଗୁଣବତୀ ସ୍ତ୍ରୀ ସେ ପ୍ରକାର କାମ କରୁନି। ସେ କଣ କରୁଛି ନା ସେ ନିଜେ ଉଠୁଛି ରାତ୍ରି ଥାଉ ଥାଉ। ସେ ନିଜେ ଉଠି ସେ କଣ କରୁଛି? ସମସ୍ତଙ୍କ ନିମନ୍ତେ ସେ କଣ କରୁଛି? ଖାନା ପ୍ରସ୍ତୁତ କରୁଛି। ସେ ସମସ୍ତଙ୍କୁ ଖାନା ଦଉଛି, ତାର ପରିବାରକୁ ସେ ଦେଖୁଛି। ତାପରେ ସେ ଦାସୀ ମାନଙ୍କୁ ଠିକ ସମୟରେ ସେ କାମ ଯୋଗଉଛି ବୋଲି ଏଠାରେ ଆମମାନେ ଦେଖୁଛୁ। ଅନେକ ସମୟରେ ଆମମାନେ ମଧ୍ୟ, ଆମମାନଙ୍କୁ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି ଆଉ ଅନେକ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ଦେଇଛନ୍ତି। ମଣ୍ଡଳୀ ମାନଙ୍କରେ ଆମମାନଙ୍କୁ କାମ କରିବାକୁ ପ୍ରଭୁ ଅନୁଗ୍ରହ କରିଛନ୍ତି। ଆମମାନେ କଣ କରୁ? ହଁ, ଆଜି ମୋର ମଣ୍ଡଳୀରେ ମୋର ଆଜି କାମ ଅଛି, ଆଜି ମୋର ମିଟିଂ ଅଛି, ସେଥିପାଇଁ ମୁଁ କଣ କରିପାରିବି ନାହିଁ, ସକାଳୁ ଉଠି ରୋଷେଇ କରିପାରିବିନି। ମୁଁ ଘର କାମ ଛାଡି ଦେଇ ମୁଁ କଣ କରିବି? ମତେ ଆଜି ଚର୍ଚ୍ଚର କାମ ଅଛି, ସେଥିପାଇଁ ମୁଁ ଘର କାମ ଛାଡି ଦେଇ ମୁଁ ଚର୍ଚ୍ଚ ପଳଉଛି। ଅନେକ ସ୍ତ୍ରୀ ମାନେ ସେମିତି କରନ୍ତି। ଆଉ ଚର୍ଚ୍ଚ ଆସିଲା ପରେ କହନ୍ତି ଯେ ନାଇଁ ନାଇଁ, ମୁଁ ଆଜି ରୋଷେଇ କରିନି, ଆଉ ଚର୍ଚ୍ଚ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଏ ସ୍ତ୍ରୀ ଏଠାରେ ସେମିତି କରୁନି। ସେ କଣ କରୁଛି? ଘର କାମ ବି ଦେଖୁଛି ଆଉ ଚର୍ଚ୍ଚର କାମ, ଦିଟା କାମକୁ ସେ ମ୍ୟାନେଜ କରୁଛି, ବାଲାନ୍ସ କରିକି ସେ କାମ କରୁଛି। ପରିବାରକୁ ମଧ୍ୟ ଅବହେଳା କରୁନି। ପରିବାର କାମ ଯୋଉ ସମୟରେ କରିବା କଥା, ସେଇଟା ମଧ୍ୟ ସେ କରୁଛି। ଆଉ ତାକୁ ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ଦାସୀ ମାନଙ୍କୁ ସେ କାର୍ଯ୍ୟ ଦେବା ନିମନ୍ତେ ତାର କାମ ଅଛି, ସେ ତାହା ମଧ୍ୟ ଠିକ ସମୟରେ, ଉଚିତ ସମୟରେ ସେ ତାହା କରୁଛି। ଆଜି ଆମମାନେ ଅନେକ ଲୋକ ଲିଡିଂ ଭାବରେ ରହିଛୁ, ଯେମିତି ଆଜି ଜୁମର ପରିଚାଳନା କରୁଛନ୍ତି, ଯେମିତି ବିନ୍ଦୁ ଦିଦି, ଯୋଉ ସମୟରେ ଯାହାକୁ ଡାକିବା କଥା, ଯୋଉ ସମୟରେ ଗୀତ ଗାଇବା ଲୋକ ଡାକିବା କଥା, ସେଇ ସମୟରେ ସେ ଗୀତ ଗାଇବା ଲୋକ ଡାକିବ।
ଯୋଉ ସମୟରେ ବାକ୍ୟ କହିବା ଲୋକକୁ ଡାକିବା କଥା, ବକ୍ତାଙ୍କୁ ଡାକିବା କଥା, ସେଇ ସମୟରେ ସେ ବକ୍ତାଙ୍କୁ ଡାକିବ। ସେ କଣ କରିବ ନା ବାଲାନ୍ସ କରିକି ସମସ୍ତଙ୍କୁ ଚଳେଇକି ନେବ। ତାହେଲେ ସେ କଣ ଗୋଟେ ଲିଡର ହବ। ସମସ୍ତଙ୍କୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ପ୍ରଭୁ ଆମକୁ ଯୋଉ କାମ ଦେଇଛନ୍ତି ସେ କାମ ଆମମାନେ ବିଶ୍ୱସ୍ତ ଭାବରେ, ଯେପରି ରାତ୍ରି ଥାଉ ଥାଉ ଉଠି ସେ ସମସ୍ତଙ୍କୁ, ପରିବାରକୁ ମଧ୍ୟ ଦେଖୁଛି ଆଉ ସେ ଦାସୀ ମାନଙ୍କୁ ମଧ୍ୟ ଦେଖୁଛି। ଦାସୀ ମାନଙ୍କୁ ଯୋଉ ସମୟରେ ଯୋଉ କାମ ଦେବା କଥା ସେ କାମ ନିଜେ କଣ କରୁଛି, କରୁଛି ବୋଲି ଏଠାରେ ଆମମାନେ ଦେଖୁଛୁ। ଆଉ ଆମମାନେ 16 ପଦ ଟିକେ ପଢିବା, ପଢନ୍ତୁ।
ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ୍ର ରୋପଣ କରେ।
17 ପଦ।
ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ।
ସେ କେବେ ହେଲେ ଦୁର୍ବଳ ହେବାକୁ ସେ ଚାହୁଁନି। ଏ ଗୁଣବତୀ ସ୍ତ୍ରୀର ଗୁଣ କଣ? ସେ କେବେ ହେଲେ ମଧ୍ୟ ଦୁର୍ବଳ ହେବାକୁ ସେ ଚାହୁଁନି। ସେ କଣ ହେବାକୁ ଚାହୁଁଛି ନା ବଳବାନ ହେବା ନିମନ୍ତେ ସେ ଚାହୁଁଛି। ସେଥିପାଇଁ ସେ କଣ କରେ? ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ସେ କେବେ ମଧ୍ୟ କମଜୋର ହେଇକି, ହଁ ମୁଁ ଗୋଟେ ଲିଡର ଆଉ ମୁଁ ଆରାମସେ ଚୁପଚାପ ଏଠି ବସିଯିବି, ମୋ ପାଖରେ ତ ଏତେ ଦାସୀ ମାନେ ଅଛନ୍ତି, ସେ ଦାସୀ ମାନେ ତ କାମ କରିବେ, ମୋର କଣ ଜରୁରୀ, ମୁଁ କାହିଁକି ସେଠି ଯାଇକି କାମ କରିବି, ଏ ପ୍ରକାର ସେ ଭାବୁନି। ସେ କଣ କରୁଛି? ନିଜର ଅଣ୍ଟାକୁ ସେ ନିଜେ ବାନ୍ଧୁଛି। ଆମମାନେ ଉପରେ ଦେଖିଲୁ ଯେ ସେ କଣ କରୁଛି, ଆନନ୍ଦରେ ସେ କଣ କରୁଛି, ନିଜ ହସ୍ତରେ ସେ କାମ କରୁଛି। ଗୁଣବତୀର ସ୍ତ୍ରୀର ଗୁଣ କଣ ନା ସେ ଆନନ୍ଦରେ ତାର ନିଜ ହସ୍ତରେ ସେ କାମ କରୁଛି। ଦେଖିଲୁ ଏଠାରେ ଆମେ ଦେଖୁଛୁ ସେ କଣ କରୁଛନ୍ତି, ନିଜର ଅଣ୍ଟା ବାନ୍ଧି ସେ କଣ କରୁଛି, ବାହୁ ବଳ କରୁଛି। ସେ ଦୁର୍ବଳ ହେବା ପାଇଁ ଚାହେଁ ନାହିଁ, ସେ ବଳବାନ ହେବା ନିମନ୍ତେ ଚାହୁଁଛି ବୋଲି ଆମମାନେ ଏଠାରେ ତାର ଗୁଣକୁ ଦେଖୁଛୁ। ଆମମାନେ 20 ପଦ ଯେତେବେଳେ ଦେଖିବା, 20 ପଦ ପଢନ୍ତୁ।
ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତ ହୁଏ ଓ ଦରିଦ୍ର ମାନଙ୍କ ପ୍ରତି ଆପଣା ହାତ ବଢାଏ।
ସେ ଦୁଃଖୀ ଲୋକମାନଙ୍କ ପ୍ରତି କଣ କରେ? ମୁକ୍ତ ହସ୍ତ ହୁଏ। ଯେତେବେଳେ ଦୁଃଖୀ ଲୋକମାନଙ୍କୁ ଦେଖେ ସେ କଣ କରେ? ମୁକ୍ତ ହସ୍ତ ହୁଏ। ଦରିଦ୍ର ମାନଙ୍କ ପ୍ରତି ସେ କଣ କରେ? ତାର ହାତ ବଢାଏ। ସେ ଦରିଦ୍ର ମାନଙ୍କୁ ସେ ହାତ ବଢେଇବା ଲୋକ, ଯେହେତୁ ସେ ଦୟାଳୁ ଲୋକ। ଆମମାନେ ସେଇଟା ପଢୁଛୁ, ଦେଖିଲୁ ତାର ଜିହ୍ବା କଣ, ଦୟାର ଜିହ୍ବା ବୋଲି ଆମମାନେ ଦେଖିଲୁ। ଅନେକ କିଛି ତାଙ୍କର ଗୁଣ ଏଠାରେ ଅଛି, ଆମମାନେ ଦେଖିଛୁ। କିନ୍ତୁ ତାର ଏ ଗୁଣ ଗୁଡା ଯେତେ ସେ କରୁଛି, ତାର ପରିବାରକୁ ସେ ଯେତେବେଳେ ମେଣ୍ଟେନ କରୁଛି, ସେ ବିଷୟରେ ଯେତେବେଳେ ଆମମାନେ ଦେଖୁଛୁ, ସେ ଗୋଟେ ପ୍ରକୃତ ଗୋଟେ ସ୍ତ୍ରୀର ଗୁଣ କି ପ୍ରକାର ହେବାର ଆବଶ୍ୟକ, ସେଇଟା ସେ ଆମମାନଙ୍କୁ ଦର୍ଶାଉଛି। ଆଉ ଆମମାନେ ଦେଖୁଛୁ ଯେ ଯେତେବେଳେ ତାର 17 ପଦ ପଢିଲା ବେଳକୁ ସେଠାରେ ଲେଖା ଅଛି, ସେ ଆଳସ୍ୟର ଆହାର ଖାଏ ନାହିଁ। ସେ ଅଳସୁଆ ହେଇକି କାମ ନ କରି, ସେ ଆଜି ମୁଁ କାମ କରିବିନି, ଆଜି ମୁଁ ରୋଷେଇ କରିବିନି, ଆଜି ମୁଁ ବାହାରୁ କିଣିକି ଆଣି ମୁଁ କଣ କରିଦେବି, ଖାଇଦେବି, ସେ ଏ ପ୍ରକାର ମଧ୍ୟ ସେ କେବେ କହେନି। କିଏ ନା ସେ ଗୁଣବତୀ। ସେ ନିଜେ କଷ୍ଟ କରେ, ତାର ଅଣ୍ଟାକୁ ସେ ନିଜେ ବାନ୍ଧେ, ସେ ଆନନ୍ଦ ସହିତ ସେ କାର୍ଯ୍ୟ କରିବାକୁ ଚାହେଁ, ତାର ସ୍ୱାମୀର କେବେ ହେଲେ ସେ କ୍ଷତି କରିବାକୁ ଚାହେଁ ନା। ଏ ପ୍ରକାର ସେ ଗୁଣବତୀ ସ୍ତ୍ରୀର ତାଠାରୁ ଆମମାନେ କିଛି ଶିଖିବା। ଆଜି ଆମମାନେ ମୋର ମୁଖ୍ୟ ବିଷୟ ଅଛି ତାର ଜିହ୍ବା ବିଷୟରେ। ଏପର୍ଯ୍ୟନ୍ତ ଆମମାନେ କେତେ ତାର ଗୁଣ ଦେଖିଲୁ, ଏବେ ଆମମାନେ ଦେଖିବା ତାର ଜିହ୍ବା। ଏଠାରେ ଆମମାନେ ଦେଖିଲୁ ଦରିଦ୍ର ଲୋକକୁ ଦେଖି ସେ କଣ କରେ, ଦୁଃଖୀ ମାନଙ୍କୁ ଦେଖିକି ସେ ମୁକ୍ତ ହସ୍ତ ହୁଏ ଓ ଦରିଦ୍ର ମାନଙ୍କ ପ୍ରତି ଆପଣାର ହାତ ସେ ବଢାଏ। ସେ କେବେ ହେଲେ ସେ କଠୋର ମନ, କଠିନ ମନ ସେ କେବେ ହୁଏ ନାହିଁ, ସେ ଦୟା କରେ ସେ। ସେଥିପାଇଁ ଆମମାନେ 26ରେ ଯେତେବେଳେ ଆମମାନେ ଦେଖୁଛୁ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ। ସେ ଲୋକକୁ ଦେଖି ସେ ଦୟା ହୁଅନ୍ତି, କାହିଁକି ନା ତାର ଜିହ୍ବାରେ କଣ ଅଛି, ଦୟା ଅଛି ବୋଲି ଆମମାନେ ଦେଖୁଛୁ। ଏପର୍ଯ୍ୟନ୍ତ ଆମମାନେ କଣ ଦେଖିଲୁ, ତାର ଗୁଣ ଦେଖିଛୁ, କିନ୍ତୁ ଏବେ ଆମମାନେ ତାର ଜିହ୍ବା ଦେଖିବା, କି ପ୍ରକାର ସେ ଦୟା ଜିହ୍ବା କରେ, ତାର ଜିହ୍ବା କି ପ୍ରକାର ସେ ଫିଟାଏ, ସେ କି ପ୍ରକାର ଜ୍ଞାନରେ ତାର ଜିହ୍ବାକୁ ସେ ୟୁଜ କରେ ବୋଲି ଆମମାନେ ଦେଖିବା। ଆମମାନେ ଏଠାରେ ପଢିଲୁ ଆମେ 26ରେ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ।
ସେ ଅଜ୍ଞାନୀ ପରି କେବେ ହେଲେ ମଧ୍ୟ ସେ ତାର କଥାବାର୍ତ୍ତା ସେ କରେ ନାହିଁ, ଜ୍ଞାନ ସହ କରେ। ସେ କଣ କରେ ନା କାହାକୁ କଣ କହିବାର ଅଛି ଆଉ କାହାକୁ କି ପ୍ରକାର ଭାବରେ କହିବାର ଅଛି, ସେ କଣ କରୁଛି? ଜ୍ଞାନରେ କରୁଛି। ଆମମାନେ ଯେତେବେଳେ 14 ପଦରେ ଦେଖିଲୁ, ସେ ଦୂରରୁ ଜ୍ଞାନକୁ କଣ କରୁଛି? ଆଣୁଛି। ଅଜ୍ଞାନୀ ହେବା ନିମନ୍ତେ ସେ ଚାହୁଁନି। ତାର ଗୁଣ କଣ ନା ସେ ଅଜ୍ଞାନୀ ହେବା ନିମନ୍ତେ ସେ ଚାହୁଁନି। ସେ ଗୁଣ ହେବା, ସେ ଜ୍ଞାନୀ ହେଇ ତାର ପରିବାରକୁ ସେ ମେଣ୍ଟେନ କରିବା ନିମନ୍ତେ ଚାହୁଁଛି। ସେଥିପାଇଁ ଏଠାରେ ଆମେ ଦେଖୁଛୁ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ। ସେ ଅଜ୍ଞାନୀ ପରି ସେ ତାର ମୁଖ ନ ଖୋଲି, ଅଜ୍ଞାନୀ ପରି ବ୍ୟବହାର ସେ ନ କରି, ଅଜ୍ଞାନୀ ମାନେ ଯେପରି କଥାବାର୍ତ୍ତା କରନ୍ତି ସେ ପ୍ରକାର ସେ କଥାବାର୍ତ୍ତା ସେ ନ କରି, ସେ କଣ କରୁଛି ନା ଗୋଟେ ଜ୍ଞାନୀ ଲୋକ, ଗୋଟେ ବୁଦ୍ଧିମାନ ଲୋକ ଯେପରି କଥାବାର୍ତ୍ତା କରନ୍ତି, ସେଇପରି ସେ ତାର ମୁଖକୁ ସେ ଖୋଲେ। କି ପ୍ରକାର ସେ ମୁଖକୁ ଖୋଲେ? ମୁଖ ଖୋଲି ବେଲେ ମୁଖରୁ କି ପ୍ରକାର ଭାଷା ସେ କାଢେ? ଆମମାନେ ଦେଖିବା ଯାକୁବ ତାର 1ର 26ରେ ଯେତେବେଳେ ଆମମାନେ ଦେଖୁ, ସେଠାରେ ଗୋଟେ ବିଷୟ ଲେଖା ଅଛି, ତାର ମୁଖ ସେ କି ପ୍ରକାର ଖୋଲେ। ଯାକୁବ ପୁସ୍ତକ 1ର 26।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ଏଠାରେ ଆମମାନେ ଦେଖୁଛୁ କଣ ନା ଯଦି କେହି ଆପଣା ଧର୍ମପରାୟଣତା ବୋଲି କହେ, ସେ କଣ ହେବ? ତାର ଜିହ୍ବାକୁ ଯେତେବେଳେ ସେ ବଶୀଭୂତ ନ କରିବ, କିନ୍ତୁ କହୁଥିବ କଣ ନା ମୁଁ ବହୁତ ଧର୍ମପରାୟଣତା, ମୁଁ ବାଇବେଲ ପଢେ, ମୁଁ ପ୍ରାର୍ଥନା କରେ, ମୁଁ ଗୀତ ଗାଏ, ମୁଁ ସବୁବେଳେ ଚର୍ଚ୍ଚ ଯାଏ, ମୁଁ ନିୟମିତ ଯାହା କରିବା କଥା ମୁଁ ସବୁ କିଛି ମୁଁ କରୁଛି। କିନ୍ତୁ ସେ ଯେତେବେଳେ ତାର ଜିହ୍ବାକୁ ସେ କଣ ନ କରେ, ବଶୀଭୂତ ନ କରେ, ତାହେଲେ କଣ ତାର ଧର୍ମ ପରାୟଣତା ବୃଥା ବୋଲି ଏଠାରେ ଲେଖାଯାଏ। ବୃଥା କହିଲେ ଗୋଟେ ଜିରୋ, ଗୋଟେ ଶୂନ, କିଛି ହେଲେ ମାର୍କ ନାହିଁ ସେଠାରେ। ଆମମାନେ ହୁଏତ ଆମମାନେ ଏଠାରେ ଅନେକ ଲୋକ ଏ ପ୍ରକାର ଅଛୁ ଯେ ବହୁତ ଧର୍ମପରାୟଣତା, ଆମମାନେ ବାଇବେଲ ପଢୁ, ଗିର୍ଜା ଯାଉ, ପ୍ରାର୍ଥନା କରୁ, ନିୟମିତ ଭାବରେ ଆମମାନଙ୍କର ଯାହା ଆବଶ୍ୟକ ଆମମାନେ ତାହା କରୁ, ସବୁବେଳେ ଜୁମ୍ ମିଟିଂରେ ଆମମାନେ ଆଟେଣ୍ଡ କରୁ, ସବୁବେଳେ ବାକ୍ୟ ଶୁଣୁ, ନିତ ଆମେ ମାନେ ପ୍ରାର୍ଥନା କରୁ, ଅନେକ ଦୁଃଖୀ ଲୋକମାନଙ୍କ ପାଖକୁ ଆମେ ଯାଉ, ଅନେକ ଅଭାବରେ ଥିବା ଲୋକମାନଙ୍କୁ ଆମେ ସାହାଯ୍ୟ କରୁ। କାହିଁକି ନା ଆମେ ଧର୍ମପରାୟଣ, ଧର୍ମର କାମ ଆମେ କରୁ, ଅନେକ ଲୋକକୁ ସାହାଯ୍ୟ କରିଥାଉ। କେତେ ଆମେ ମଙ୍ଗଳ କାମ କଲେ ମଧ୍ୟ ଯଦି ଆମମାନେ କଣ ନ କରୁ, ଆମର ଜିହ୍ବାକୁ ଯେତେବେଳେ ଆମମାନେ ବଶୀଭୂତା ନ କରୁ, ତାହେଲେ ଆମର ଧର୍ମ ପରାୟଣତା କଣ ନା ବୃଥା। ସେଥିପାଇଁ ସିଏ ଗୁଣବତୀ ସ୍ତ୍ରୀ କଣ କରୁଛି ନା ଜ୍ଞାନରେ ଆପଣା ମୁଖକୁ ସେ ଖୋଲୁଛି। ଆମମାନେ ଅନେକ ସମୟରେ କଣ କରୁ, ଆମର ମୁଖକୁ ଆମମାନେ ବଶୀଭୂତା କରିନଥାଉ। ଆମର ମୁଖରେ ଯାହା କଥା ବାହାରେ ଆମମାନେ ନନଷ୍ଟପ ଆମମାନେ କଥା କହିଥାଉ। କିନ୍ତୁ ଏ ଗୁଣବତୀ ସ୍ତ୍ରୀ କଣ କରୁଛି ନା ଜ୍ଞାନରେ, ବୁଦ୍ଧିରେ ସେ କଣ କରୁଛି ନା ତା ମୁଖରୁ ସେ କଥା କାଢୁଛି। ଆମମାନେ ସେଇ ଯାକୁବ 1ର 19 ପଦ ଟିକେ ପଢିବେ।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
କିନ୍ତୁ ଆମେ ସମସ୍ତେ କଣ କରୁ? ଓଲଟା। ଏଠାରେ କଣ ଲେଖା ଅଛି ନା ଶୁଣିବାରେ ତତ୍ପର ହୁଅ, କହିବାରେ କଣ ଧୀର। କିନ୍ତୁ ଆମମାନେ ସମସ୍ତେ କଣ କରୁ? ଓଲଟା ହେଇଯାଉ। ଆମମାନେ କହିବାରେ ଏତେ ତତ୍ପର, ନନଷ୍ଟପ ଗାଡି ଯେମିତି ଆମର ଜିହ୍ବା, ଆମର ମୁଖ କେବେ ହେଲେ ମଧ୍ୟ ଆମମାନେ ଧୀର ସ୍ଥିର ହେଇ ସୁସ୍ଥିର ଭାବରେ ଆମମାନେ କଥା ହେଇନଥାଉ। ଆମମାନେ କଣ କରିଥାଉ, ଯଦି ଆମ ପାଖରେ କିଏ ଗୋଟେ ଭଉଣୀ ମିଳିଯାଏ, କାହା ବିଷୟରେ ଗୋଟେ ଟପିକ ପଡିଗଲା, ତାହେଲେ ଆଉ କାହାକୁ ଆମେ କହିବାକୁ ଆମମାନେ କଣ କରିନଥାଉ, ସୁଯୋଗ ଦେଇନଥାଉ।
ଆମମାନେ ଖାଲି ନନଷ୍ଟପ୍ ଯେମିତି କଥା କହି ଚାଲିଥାଉ। କିନ୍ତୁ ଏଠାରେ ବାକ୍ୟ ଲେଖା ଅଛି କଣ ନା, କହିବାରେ କଣ ଆମମାନେ ଧୀର ହେବା, ଶୁଣିବାରେ ଆମମାନେ କଣ ହେବା? ତତ୍ପର। ଆମମାନେ ଶୁଣିବାରେ ତତ୍ପର ନୁହଁ, କହିବାରେ ଆମମାନେ କଣ ତତ୍ପର ହୁଅ। ଏତେ ନନଷ୍ଟପ୍ ଯେମିତି ଗାଡି ଆମର ଚାଲିଥାଏ। ଯଦି ଆମମାନେ ଭଉଣୀମାନେ କାହା ବିଷୟରେ ଗୋଟେ ଛୋଟ ବିଷୟ ଆମମାନେ ଶୁଣିଥାଉ, ତାକୁ ଏତେ ପ୍ରବଞ୍ଚନା କରି ଆମମାନେ କଣ କରୁ? ଅନ୍ୟର ସାମ୍ନାରେ କହିବୁ। ଯୋଉଟା ଆମେ ଦେଖିନଥିବା, ଯୋଉଟା ଆମେ ଜାଣିନଥିବା, ଖାଲି ଶୁଣିଥିବା। କିନ୍ତୁ ଆମମାନେ, ତମେ ଜାଣିଛ ତାଙ୍କ ଘରେ ଏମିତି ହେଇଥିଲା, ସେ ଭଉଣୀର ଏମିତି ଏମିତି ବିଷୟ ହେଇଛି। ଆମମାନେ କଣ ଯାହା ଯାହା ମାନେ କହିବା କଥା ନୁହଁ, ଆମମାନେ ସେ ସବୁ କଥା ମାନେ କହିଦଉ। କହିଦେଇ ଆସିକି ଆମେ ରାତି ସାରା ଭାବୁ, ଆରେ ଆରେ ଆରେ, ମୁଁ ତାଙ୍କୁ ଏମିତି କହିଦେଲି, ଏ କଥା ତ କହିବା କଥା ନଥିଲା, କିନ୍ତୁ ମୁଁ ଏମିତି ସବୁ କଥା କହିଦେଲି ତାଙ୍କୁ। ରାତି ସାରା ମାନେ କଣ ଭାବୁଥାଉ, ଆମର ନିଦ ମଧ୍ୟ ହୁଏ ନା ବେଳେ ବେଳେ। କଣ ପାଇଁ ନା ଆମେ ଯୋଉ କଥା କହିବା କଥା ନଥିଲା, ଆମେ ସେ ସବୁ କଥା କହିଦେଇଛୁ। କାଳେ ସେ ଦିଦି ଯାଇକି ତାଙ୍କୁ କହିଦେବେ କି। କାହିଁକି ଆମର ମୁଖ କଣ ଏମିତି ଯେ ନନଷ୍ଟପ୍ ଗାଡି ଯେମିତି ଆମମାନେ କହିଥାଉ। କିନ୍ତୁ ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆମମାନେ ଯେପରି କହିବାରେ ଆମମାନେ ଧୀର ହେବା ଆଉ ଶୁଣିବାରେ ଆମମାନେ ଯେପରି ତତ୍ପର ହେବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରତ୍ୟେକ ଭଉଣୀମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ମୁଖ ଦିଅନ୍ତୁ, ଯେପରି ଗୁଣବତୀ ସ୍ତ୍ରୀ ସେ ଜ୍ଞାନରେ, ସେ ବୁଦ୍ଧିରେ ସେ କଣ କରୁଛି ନା ତାର ମୁଖକୁ ସେ ଖୋଲୁଛି। ତାର ମୁଖକୁ କି ପ୍ରକାର ଖୋଲୁଛି ନା ବୁଦ୍ଧିରେ ସେ ତାର ମୁଖକୁ ଖୋଲୁଛି। ଆମମାନେ ଆଉ ଗୋଟିଏ ବିଷୟ ଦେଖିବା, ହିତୋପଦେଶ 10ର 19 ପଦ ଆମମାନେ ଦେଖିବା। ହିତୋପଦେଶ।
ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନ।
ବହୁ ବାକ୍ୟରେ ଅଧର୍ମର ଅଭାବ ରୁହେ ନାହିଁ। ଆମମାନେ ଯେତେବେଳେ ବହୁତ କଥା କହୁ, ସେ ସମୟରେ କୋଉଠି ନା କୋଉଠି ଆମମାନଙ୍କର ଭୁଲ ରହିଯାଏ। ଅଧର୍ମର କୌଣସି ବିଷୟରେ ଅଭାବ ନାହିଁ। କାହିଁକି ନା ଏତେ କଥା କହୁ, ଏତେ କଥା କହୁ, ନନଷ୍ଟପ୍ ଗାଡି ଯେମିତି ଆମେ କଥା କହୁ, ସେଥିପାଇଁ ବହୁ ବାକ୍ୟରେ ଅଧର୍ମର ଅଭାବ ନାହିଁ। କଥା କହି ଚାଲୁ। ସେଥିପାଇଁ ଆମମାନେ କଣ କରିବା? ଆମର ମୁଖକୁ ଆମମାନେ ଯେମିତି ଜ୍ଞାନବତୀ ସ୍ତ୍ରୀ, ବୁଦ୍ଧି ଗୁଣବତୀ ସ୍ତ୍ରୀ ଯେପରି ଜ୍ଞାନରେ ତାର ମୁଖକୁ ଖୋଲୁଛି, ଆମମାନେ ମଧ୍ୟ ମୁଖକୁ ସେ ପ୍ରକାର ଖୋଲିବା। ନହେଲେ ଆମେ କଣ କରିବା? ଏଠାରେ ଆମେ ହିତୋପଦେଶରେ ପଢିଲୁ 10ର 19ରେ ନା ବହୁ ବାକ୍ୟରେ ଅଧର୍ମର ଅଭାବ ରୁହେ ନା। ଆମମାନଙ୍କର ମୁଖରୁ କଣ ହେବ ନା ଅଧର୍ମ ବାହାରିବ। ସେଥିପାଇଁ ଆମମାନେ ଜାଗ୍ରତ ହେବା। ଯେପରି ଗୁଣବତୀ ସ୍ତ୍ରୀ ତାର ଜ୍ଞାନରେ ତାର ମୁଖ ଖୋଲେ, ସେହିପରି ଆମମାନେ ଜ୍ଞାନରେ ମୁଖ ଖୋଲିବାକୁ ଆମମାନେ କଣ କରିବା? ପରିଶ୍ରମ କରିବା। ଆମମାନେ ଆଉ ଗୋଟିଏ ବିଷୟ ଦେଖିବା, ଉପଦେଶକ 5ର 3। ଉପଦେଶକ 5ର 3।
କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ହୁଏ।
ଏଇଠି ଜ୍ଞାନୀ ସୋଲୋମନ କହୁଛନ୍ତି କଣ ନା, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ଶୁଣାଯାଏ। ଆମମାନେ ମୂର୍ଖ ପରି କଣ କଥା କହିଥାଉ। ଆମମାନେ ମୂର୍ଖ ନୁହେଁ, ଆମେ କଣ ହେବା? ଜ୍ଞାନୀ ହେବା। ଆମମାନେ ଯେତେବେଳେ ବହୁତ କଥା କହୁ, ଆମମାନେ ବେଳେ ବେଳେ ଭାବୁ ନା ଆମମାନେ ବହୁତ କଥା କହିଲେ ଆମେମାନେ ଜ୍ଞାନୀ। ଆମମାନେ ନିଜେ ନିଜେ ଭାବୁ ଯିଏ ବହୁତ କଥା କହେ ସେ କଣ ଗୋଟେ ଜ୍ଞାନୀ ବୋଲି ଭାବି ଆମେ କଣ କହୁ, ବହୁତ କଥା କହିଥାଉ। କିନ୍ତୁ ଯେତେବେଳେ ବହୁତ କଥା କହୁ, ତାହେଲେ କଣ ମୂର୍ଖର ରବ ଶୁଣାଗଲା ପରେ ଆମମାନଙ୍କର ରବ ଶୁଣାଯିବ। ସୋଲୋମନ, ଜ୍ଞାନୀ ସୋଲୋମନ ଏଠାରେ କହୁଛନ୍ତି ଯେ ବହୁତ କଥା କହିଲେ ସେ କଣ ମୂର୍ଖର ରବ ଶୁଣାଗଲା ପରି ତୁମର ରବ ଶୁଣାଯିବ। ଆମେ ମୂର୍ଖ ପରି ନ ହେଇ ଆମମାନେ କଣ ହେବା ନା ଜ୍ଞାନୀ ପରି ହେବା। ଏ ଗୁଣବତୀ ସ୍ତ୍ରୀ ଯେପରି ତାର ମୁଖ ଖୋଲିବା ପୂର୍ବରୁ ସେ କଣ କରୁଛି, ଜ୍ଞାନର ସହ ସେ ମୁଖ ଖୋଲୁଛି। ସେହିପରି ଆମମାନେ ମଧ୍ୟ ଆମର ମୁଖ ଖୋଲିବା ପୂର୍ବରୁ ଆମମାନେ ଜ୍ଞାନର ସହ ଆମମାନେ ଯେପରି ମୁଖକୁ ଖୋଲିବା। ଆଉ ଗୋଟେ ବିଷୟ ମାନେ ଦେଖିବା, ଗୀତ ସଂହିତା 141:3ରେ ଯେତେବେଳେ ଆମମାନେ ଦେଖିବା,
କେତେ କହିଲେ ଦିଦି?
141 ର 3 ବୋଧେ।
141 ର 3।
ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର।
ଏଠାରେ ଆମମାନେ ଦେଖୁଛୁ ଦାଉଦ କଣ କରୁଛନ୍ତି ନା ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ସେ କଣ କରୁଛନ୍ତି ନା ସେ ପ୍ରଭୁଙ୍କ ଠାରେ ନିବେଦନ କରୁଛନ୍ତି, ହେ ସଦା ପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତି କର। ସେ ପ୍ରହରୀକୁ ମାଗୁଛନ୍ତି। ପ୍ରହରୀ କିଏ ଆମମାନେ ଜାଣୁ ସମସ୍ତେ, ଗୋଟେ ସିକ୍ୟୁରିଟିକୁ ସେ ମାଗୁଛନ୍ତି। ଆଜିର ଭାଷାରେ ହେଲେ ଆମମାନେ ଦେଖିବା ଗୋଟେ ସିକ୍ୟୁରିଟି କୋଉଠି ଲଗେଇବା ପାଇଁ ସେ କହୁଛନ୍ତି, ମୋ ମୁଖ ଆଗରେ ଗୋଟେ ପ୍ରହରୀକୁ ନିଯୁକ୍ତି କର। କାହିଁକି ପ୍ରହରୀକୁ ନିଯୁକ୍ତି କରିବା ପାଇଁ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି? ମୁଁ ଏଇଟା ଯେତେବେଳେ ପଢୁଥିଲି ମୁଁ ଭାବୁଥିଲି ଯେ ହଁ, ଆଜି ଦିନ ସେ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳେ ସେ ପ୍ରାର୍ଥନା କରୁଛନ୍ତି, ସେ ନିବେଦନ କରୁଛନ୍ତି କଣ ବୋଲିକି ନା ମୋ ମୁଖ ଆଗରେ ଗୋଟେ ପ୍ରହରୀକୁ ନିଯୁକ୍ତି କର। ପ୍ରହରୀ କାହିଁକି ନା ଦିନ ସାରା ଆଜି ମୁଁ ଅନେକ ଲୋକଙ୍କ ମୁଖ ଦ୍ଵାରା ମୁଁ କଷ୍ଟ ଦେଇଥିବି, ମୋ କଥା ଦ୍ଵାରା କାହାର ମନକୁ ବାଧା ଦେଇଥିବି, ମୋ କଥା ଦ୍ଵାରା ମୋର ବ୍ୟବହାର ଦ୍ଵାରା କାହାର ମନକୁ ମୁଁ ଆଜି ଆଘାତ କରିଥିବି, ଆଉ ମୁଁ କେତେ ପାପ କରିଥିବି, ମୁଁ ମିଛ କହିଥିବି। ସେଥିପାଇଁ ସେ ସନ୍ଧ୍ୟା ବେଳେ ସେ କଣ କରୁଛି, ସେ ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରୁଛି, ମୋ ମୁଖ ଆଗରେ ଗୋଟେ ପ୍ରହରୀ ନିଯୁକ୍ତି କର, ଗୋଟେ ସିକ୍ୟୁରିଟିକୁ ରଖ। କାହିଁକି ଆମମାନେ ଜାଣୁ ଯେ ଗୋଟେ ସିକ୍ୟୁରିଟି କଣ କାମ କରେ ନା ସେ ସୁରକ୍ଷା କରିଥାଏ। ଗୋଟେ ଆପାର୍ଟମେଣ୍ଟରେ ହଉ ନହେଲେ ଗୋଟେ କମ୍ପାନୀରେ ହଉ, ଯୋଉଠି ହେଲେ ଆମମାନେ ସିକ୍ୟୁରିଟିକୁ ଦେଖୁ, ସେ ସିକ୍ୟୁରିଟି କଣ କରେ, ସେ ଘର ଲୋକ ସମସ୍ତେ ଶୋଇ ପଡନ୍ତି କିନ୍ତୁ ସେ ସିକ୍ୟୁରିଟି ଜାଗ୍ରତ ରହେ, ସବୁବେଳେ ସେ ସୁରକ୍ଷା କରେ, କେହି ଆସି ଆଙ୍କ ପରିବାର ମଧ୍ୟରେ ନହେଲେ ଅଫିସରେ ଆସି କେହି କିଛି ଚୋରି ନ କରନ୍ତୁ, କିଛି ଅସୁବିଧାର କାରଣ ନ ହଉ ବୋଲି ସେ ସୁରକ୍ଷା ଦେବା ନିମନ୍ତେ ସେ କଣ କରୁଛି, ସିକ୍ୟୁରିଟି ସେଟା ଜଗି ରହେ। ଆମମାନେ ସମସ୍ତେ ଜାଣୁ। ଆଜି ଏଠାରେ ଦାଉଦ ମଧ୍ୟ ପ୍ରାର୍ଥନା କରୁଛନ୍ତି, ସେ କଣ ବୋଲି, ମୋ ମୁଖ ଆଗରେ ଗୋଟେ ସିକ୍ୟୁରିଟିକୁ ରଖ, ଯେପରି ମୋ ମୁଖରୁ କୌଣସି ବିଷୟରେ ଯେପରି କାହାକୁ ଆଘାତ ନ କରୁ, ମୋର ପାଟିରୁ ଯେପରି କଥା ବାହାରେ କାହାର ମନକୁ ଦୁଃଖ ନ ଦଉ, କାହାର ନିନ୍ଦା ନ କରୁ, କାହାର ପ୍ରବଞ୍ଚନା ନ କରୁ, ପ୍ରଭୁଙ୍କର ଆଜ୍ଞାର ଉଲ୍ଲଙ୍ଘନ ନ କରୁ। ସେଥିପାଇଁ ସେ ପଶ୍ଚାତାପ ନେଇ ସେ ପ୍ରାର୍ଥନା କରୁଛନ୍ତି ଏଠାରେ କଣ ବୋଲି ନା ମୋ ମୁଖ ଆଗରେ ଗୋଟେ ପ୍ରହରୀ ନିଯୁକ୍ତି କର, ଗୋଟେ ସିକ୍ୟୁରିଟିକୁ ରଖ, ତାକି ମୁଁ ଆଉ ଏ ପ୍ରକାର କାର୍ଯ୍ୟ ନ କରି ପ୍ରଭୁଙ୍କର ମହିମା କରିବି, ପ୍ରଭୁଙ୍କର ଅଗୌରବ ନ କରି ପ୍ରଭୁଙ୍କର ଗୌରବ କରିବି, ପ୍ରଭୁଙ୍କର ପ୍ରଶଂସା କରିବି, ପ୍ରଭୁଙ୍କର ସ୍ତୁତି କରିବି ମୋ ମୁଖ ମଧ୍ୟରେ। ଆମମାନେ ଆଉ ଗୋଟେ ବିଷୟ ଦେଖିବା, ଗୀତ ସଂହିତା 35 ର 28ରେ ଆମମାନେ ଦେଖିବା ସେଇ ଦାଉଦ କି ପ୍ରକାର ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି।
35 ର
28।
ପୁଣି ମୋହର ଜିହ୍ବା ଦିନଯାକ ତୁମ ଧର୍ମଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବ।
ଏଠାରେ ଆମମାନେ ଦେଖୁଛୁ ଦାଉଦ କଣ କରୁଛନ୍ତି ନା ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ସେ ତାଙ୍କ ମୁଖକୁ ପ୍ରହରୀ ରଖୁଛନ୍ତି, ତାଙ୍କ ମୁଖ ଆଗରେ ଗୋଟେ ସିକ୍ୟୁରିଟି ରଖୁଛନ୍ତି। ତାପରେ ଏଠାକୁ ଆମମାନେ ଯେତେବେଳେ ଦେଖୁ ସେ କଣ କରୁଛନ୍ତି, ପୁଣି ମୋହର ଜିହ୍ବା ଦିନ ଯାକ ତୁମ ଧର୍ମ ଗୁଣ ଓ ତୁମ୍ଭର ପ୍ରଶଂସାର କଥା କହିବ। ପ୍ରଭୁଙ୍କର ପ୍ରଶଂସା ଆଜି ଆମମାନେ ପ୍ରାର୍ଥନା କରିବା, ଆଜି ଆମମାନେ ପ୍ରଭୁଙ୍କ ଠାରେ ନିବେଦନ କରିବା, ପ୍ରଭୁ ଏ ପର୍ଯ୍ୟନ୍ତ ଯଦି ଆମମାନଙ୍କର ମୁଖ ଦ୍ଵାରା ଅନେକଙ୍କୁ କଷ୍ଟ ଦେଇଛୁ, ଅନେକଙ୍କର ନିନ୍ଦା କରିଛୁ, ଅନେକଙ୍କର ଦୁଃଖର କାରଣ ଆମମାନଙ୍କର ଜିହ୍ବା ହେଇଛି, ଆମମାନେ କଥା କହିଛୁ, ତାହେଲେ ଆମମାନଙ୍କୁ କ୍ଷମା କର। ଆମମାନଙ୍କୁ ଏ ପ୍ରକାର ପ୍ରହରୀ ଦିଅ, ଯେପରି ଆମମାନଙ୍କର ମୁଖ ମଧ୍ୟରେ ପ୍ରହରୀ ଲଗାଅ ପ୍ରଭୁ, ଆମମାନେ ଯେପରି କାହାର ଦୁଃଖର କାରଣ ନ ହେବା, ସେ ପ୍ରକାର ଆଜି ଆମମାନେ ପ୍ରାର୍ଥନା କରିବା। ଆମମାନେ କଣ କହିବା ନା, ଦିନ ଯାକ ଆମମାନେ ପ୍ରଭୁଙ୍କର ସ୍ତୁତି କରିବା। ଯେତେବେଳେ ପ୍ରଭୁ ଆମମାନଙ୍କୁ ମୁଖ ଦେଇଛନ୍ତି, ପ୍ରଭୁଙ୍କର ଅପମାନ ଆମମାନେ ନ କରି, ପ୍ରଭୁଙ୍କର ଆଜ୍ଞା ଉଲ୍ଲଙ୍ଘନ ନ କରି ଆମମାନେ କଣ କରିବା ନା, ଦିନ ଯାକ ଆମମାନେ ତାଙ୍କର ମହିମା କରିବା। ଆମ ମୁଖ ଦ୍ଵାରା, ଆମମାନଙ୍କର ଜିହ୍ବା ଦ୍ଵାରା ଆମେ ତାଙ୍କରି ପ୍ରଶଂସା କରିବା। ଏଠାରେ ଦାଉଦ କହୁଛନ୍ତି ଯେ ଦିନ ଯାକ ମୋହର ଜିହ୍ବା ତୁମ୍ଭର ଧର୍ମ ଗୁଣ। ପ୍ରଭୁ ଯାହା ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଯାହା ମତେ ଆଶୀର୍ବାଦ କରିଛନ୍ତି, ଯାହା ମୋର ଜୀବନରେ ଉପକାର କରିଛନ୍ତି, ତାହାକୁ ସେ ଗୁଣଗାନ କରୁଅଛନ୍ତି। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି। ଏ ପ୍ରକାର ନୁହଁ ମତେ ପ୍ରଭୁ ଆଶୀର୍ବାଦ କରିନାହାନ୍ତି, ଏ ପ୍ରକାର ନୁହଁ। ପ୍ରତ୍ୟେକ ସମୟ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଆମମାନେ ସେ ଆଶୀର୍ବାଦ ଗୁଣକୁ ଆମମାନେ ଯେପରି ଆମମାନଙ୍କର ମୁଖ ଦ୍ଵାରା ଆମେ କୀର୍ତ୍ତନ କରିବା, ତାଙ୍କରି ପ୍ରଶଂସା କରିବା, ତାଙ୍କରି ସ୍ତୁତି କରିବା, ସେଥି ନିମନ୍ତେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହବା। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଜୀବନ ଦିଅନ୍ତୁ, ଏ ପ୍ରକାର ଜିହ୍ବା ଦିଅନ୍ତୁ, ଏ ପ୍ରକାର ମୁଖ ଦିଅନ୍ତୁ କି ଆମମାନେ ଅନ୍ୟର ଆମମାନେ ପ୍ରବଞ୍ଚନା ନ କରି, ଆମ ମୁଖ ଦ୍ଵାରା ପ୍ରଭୁଙ୍କର ଆଜ୍ଞା ଉଲ୍ଲଙ୍ଘନ ନ କରି ଆମେ ପ୍ରଭୁଙ୍କର ମହିମା କରିବା। ସେ ଜ୍ଞାନବତୀ ସ୍ତ୍ରୀ, ସେ ଗୁଣବତୀ ସ୍ତ୍ରୀ ଯେପରି ଜ୍ଞାନରେ ତାର ମୁଖକୁ ଖୋଲେ, ସେଇପରି ଆଜି ଆମମାନେ ମଧ୍ୟ ଜ୍ଞାନରେ ଯେପରି ଆମମାନଙ୍କର ମୁଖକୁ ଆମମାନେ ଖୋଲିବା, ସେଥିପାଇଁ ପ୍ରଭୁଙ୍କ ଠାରେ ଆମମାନେ ପ୍ରାର୍ଥନା କରିବା। ଆମମାନେ ଆଉ ଗୋଟିଏ ପଦ ଦେଖିବା, ଯିଶାଇୟ 50ର 4 ପଦକୁ ଆମମାନେ ଦେଖିବା। ଯିଶାଇୟ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରନ୍ତି।
ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଯେତେ ଭଉଣୀମାନେ ଏଠାରେ ବସିଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କ ଜିହ୍ବାକୁ ପ୍ରଭୁ ସ୍ପର୍ଶ କରନ୍ତୁ। ଏଠାରେ ଆମମାନେ ଦେଖୁଛୁ ସେ କଣ କହୁଛନ୍ତି, ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ଵାରା ସୁସ୍ଥିର କରି କଥା କହିପାରିବି। କିପରି? ବାକ୍ୟ ଦ୍ଵାରା ଆମମାନେ କ୍ଳାନ୍ତ ଲୋକମାନଙ୍କୁ ଆମର ମୁଖ ଦ୍ଵାରା କି ପ୍ରକାର କଥା କହିବା ନା, ବାକ୍ୟ ଦ୍ଵାରା ସାନ୍ତ୍ୱନାର କଥା ଆମମାନେ କହିପାରିବା। ଅଜ୍ଞାନୀର ପରି ନୁହଁ, ଜ୍ଞାନୀ ପରି, ଅଶିକ୍ଷିତ ମାନଙ୍କର ପରି ନୁହଁ, ଶିକ୍ଷିତ ମାନଙ୍କ ପରି। ଶିକ୍ଷିତ ଲୋକ କି ପ୍ରକାର କଥା କୁହନ୍ତି? କେବେ ହେଲେ ଶିକ୍ଷିତ ଲୋକ ବଚର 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 ସବୁବେଳେ କରନ୍ତି ନାହିଁ। ଶିକ୍ଷିତ ଲୋକ କଣ କରନ୍ତି ନା, ଧୀର ସ୍ଥିର ଭାବରେ, ସୁସ୍ଥିର ଭାବରେ ଯିଏ ଯାହା କହିଲେ ହେଲେ ଚୁପଚାପ ଶୁଣନ୍ତି। ଏଠାରେ ଆମେ ଅନେକ ଲୋକ ଏ ପ୍ରକାର ଅଛୁ ଯେ ଆମମାନେ ପ୍ରାର୍ଥନାରେ ବଢୁଛୁ, ପ୍ରଭୁଙ୍କର ବାକ୍ୟରେ ଆମମାନେ ବଢୁଛୁ। ଅନେକ ଲୋକ ଆମମାନଙ୍କୁ ଆସି କହନ୍ତି, ଦିଦି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯେତେବେଳେ ସେମାନେ ଆସି ଯଦି ଆମମାନଙ୍କୁ କହିବେ, ଦିଦି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୋର ପରିସ୍ଥିତି ଏ ପ୍ରକାର, ସେ ଦୁଃଖରେ ଯେତେବେଳେ ସେ ଦୁଃଖୀ ଲୋକ ଆସି ଆଜି ଆମମାନଙ୍କୁ କହେ, ତାହେଲେ ଆମମାନେ କି ପ୍ରକାର ସେମାନଙ୍କୁ ସାନ୍ତ୍ୱନା ଦେବା? ମୁଁ ମଧ୍ୟ ଅନେକ ସମୟରେ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଚର୍ଚ୍ଚରେ ସିଷ୍ଟର ମିଟିଂର ଲିଡରସିପରେ ମୁଁ ଗଲି, ସେ ସମୟରେ ମତେ ଅନେକ ଲୋକ ଆସି କହନ୍ତି, ତାଙ୍କ ନିଜର ଦୁଃଖ ବିଷୟରେ ସେମାନେ ମତେ କହନ୍ତି। ସେ ସମୟରେ ମୁଁ ପ୍ରାର୍ଥନା କରେ, ପ୍ରଭୁ ମୁଁ ଗୋଟେ ଅଶିକ୍ଷିତ, ମୁଁ ଗୋଟେ ଅଜ୍ଞାନୀ, ମୋ ଠାରେ ଜ୍ଞାନ ନାହିଁ, କି ପ୍ରଭୁ ମୁଁ କି ପ୍ରକାର ସେମାନଙ୍କୁ ସାନ୍ତ୍ୱନାର କଥା କହିବି? ପ୍ରଭୁ ମତେ ଜ୍ଞାନ ଦିଅ, ମତେ ଶିକ୍ଷିତ ମାନଙ୍କର ଜିହ୍ବା ଦିଅ, ଯେପରି ମୁଁ ଧୀର ସ୍ଥିର ଭାବରେ ତାଙ୍କ କଥା ଶୁଣିବି ଆଉ ତାକୁ ମୁଁ କଣ କରିବି ନା ଶିକ୍ଷିତ ଲୋକଙ୍କ ପରି ତାଙ୍କୁ ମୁଁ ଶିକ୍ଷା ଦେବି ବାକ୍ୟ ଦ୍ଵାରା। ଲୋକମାନେ ଯେପରି ଅନେକ ଲୋକ ଅଛନ୍ତି ଆଜି ଆସି ଆମମାନଙ୍କୁ କହନ୍ତି ଯେ ଦିଦି, ମୋ ନିମନ୍ତେ ପ୍ରାର୍ଥନା କର, ମୋର ଏଇ ପ୍ରକାର ପରିସ୍ଥିତିରେ ମୁଁ ପଢିଛି, ମୋ ନିମନ୍ତେ ତୁମେ ପ୍ରାର୍ଥନା କର। ସେ ଯେତେବେଳେ ଆମମାନଙ୍କୁ କହେ, ସେ ସମୟରେ ଆମେ କି ପ୍ରକାର ତାଙ୍କୁ ଉତ୍ତର ଦେବା? ମୁଁ ଦେଖିଛି ଅନେକ ଲୋକକୁ, ଯଦି କିଏ ଆସି ଆମମାନଙ୍କୁ ପ୍ରାର୍ଥନା ବିଷୟ ଯଦି କହନ୍ତି, ଆମମାନଙ୍କର ବଡି ଲାଙ୍ଗୁଏଜ କି ପ୍ରକାର ହେଇଥାଏ ନା, ହଁ, ଏ କି ପ୍ରକାର ସବୁବେଳେ ଆସିକି ଏ ଦିଦି ଗୋଟେ ପ୍ରାର୍ଥନା କରିବାକୁ ଆମମାନଙ୍କୁ ଅନୁରୋଧ କରିଥାଏ, ସବୁବେଳେ ମତେ ବିଚାର ଲାଗେ। ଆମମାନେ ସେ ପ୍ରକାର ନ ହଉ। ଆମେ ଧୀର ସ୍ଥିର ଭାବରେ ଆମମାନେ କି ପ୍ରକାର ଶିକ୍ଷିତ ଲୋକଙ୍କ ପରି ଆମମାନେ କଣ କରିବା? ତାଙ୍କର କଥାକୁ ଆମେ ଶୁଣିବା। ପ୍ରଭୁ ଆମମାନଙ୍କୁ ଶିକ୍ଷିତ ଲୋକଙ୍କର କର୍ଣ୍ଣ ପରି ଆମକୁ କର୍ଣ୍ଣ ଦିଅନ୍ତୁ। ଆମମାନେ ଲୋକମାନଙ୍କର ନିବେଦନକୁ ଆମମାନେ ଶୁଣିବା ଆଉ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଆଉ ସେମାନଙ୍କୁ ଆମମାନେ କଣ କରିବା ନା, ଶିକ୍ଷିତ ଲୋକଙ୍କ ପରି ଆମମାନେ ସେମାନଙ୍କୁ ବାକ୍ୟର ସହ ସଠିକ ଭାଷାରେ ଆମମାନେ ସେମାନଙ୍କୁ ଜବାବ ଦେବା, ସେମାନଙ୍କୁ ସାନ୍ତ୍ୱନାର କଥା କହିବା। ଅନେକ ଲୋକ କଣ ହୋଇଥାନ୍ତି ନା, ଯେତେବେଳେ ପ୍ରାର୍ଥନା ରିକ୍ୱେଷ୍ଟ ଆସେ, ଅନେକ ଦୁଃଖରେ ଯେ ମାନେ ରହନ୍ତି, ସେମାନେ ଆସି କହନ୍ତି, ମୋର ସ୍ୱାମୀ ଏମିତି, ମୋର ପରିବାର ଏମିତି, ମୋର ପରିସ୍ଥିତି ଏମିତି। ସେ କଣ ଭାବିକି ଆସିକି ଆମକୁ କହେ? କାହିଁକି ଆମେ ତାଙ୍କ କଥା ଶୁଣିକି ଆମେ ହସିବା ବୋଲି ନାଇଁ, ପରିହାସ କରିବା ନିମନ୍ତେ ନାଇଁ। ସେ ଭାବେ, ସେ ବିଶ୍ୱାସ କରେ ଯେ ଆଜି ମୁଁ ଏ ଦିଦିକୁ ଯଦି ଯାଇକି ମୋର ପ୍ରାର୍ଥନା ରିକ୍ୱେଷ୍ଟ କହିବି, ସେ ମୋ ନିମନ୍ତେ ପ୍ରାର୍ଥନା କରିବେ ଆଉ ମତେ ସାନ୍ତ୍ୱନାର କଥା କହିବେ। ସେ ସାନ୍ତ୍ୱନା ପାଇବା ନିମନ୍ତେ ସେ ଆସି ଆମମାନଙ୍କୁ ରିକ୍ୱେଷ୍ଟ କରିଥାନ୍ତି, ପ୍ରାର୍ଥନା ନିବେଦନ କରିଥାନ୍ତି। ସେଇ ସମୟରେ ଆମେ କି ପ୍ରକାର ଜବାବ ଦେବା? ଅଜ୍ଞାନୀ ପରି ନୁହଁ, ମୂର୍ଖର ପରି ନୁହଁ, ଆମେ ଜ୍ଞାନର ସହ ଆମେ ଶିକ୍ଷିତ ମାନଙ୍କ ପରି ଆମମାନେ ତାଙ୍କୁ ଜବାବ ଦେବା। ଶିକ୍ଷିତ ମାନଙ୍କ ପରି ସାନ୍ତ୍ୱନାର ବାକ୍ୟ ଦେଇ ସେମାନଙ୍କୁ କଣ କରିବା ନା ସାନ୍ତ୍ୱନା ଦେବା। ଅନେକ ଲୋକକୁ ଆମମାନେ ଦେଖିଛୁ, ଆଜି ମୁଁ ଏ ପ୍ରକାର କଷ୍ଟରେ ଥିଲି, ଆଜି ଏତେ ଦୁଃଖରେ ମୁଁ ଥିଲି, ଆଉ ମୁଁ ସେ ଦିଦିକୁ ଯାଇକି ଯେତେବେଳେ ଦିଦି ସହିତ ମୁଁ କଥା ହେଲି, ସେ ଦିଦି ଏ ପ୍ରକାର ସାନ୍ତ୍ୱନାର କଥା ମତେ କହିଲେ ଆଉ ମୋର ସବୁ ଦୁଃଖ ଦୂର ହେଇଗଲା। ଆମେ ଅନେକ ଲୋକକୁ ଦେଖିଛୁ, ଅନେକ ଲୋକ ଏ ପ୍ରକାର କହନ୍ତି। କିନ୍ତୁ ପ୍ରଭୁଙ୍କ ଠାରେ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ, ଆମମାନଙ୍କୁ ଶିକ୍ଷିତ ମାନଙ୍କର ଜିହ୍ବା ଦିଅ, ଅଶିକ୍ଷିତ ମାନଙ୍କର ପରି ଆମମାନେ ଯେପରି କଥାବାର୍ତ୍ତା ନ କରୁ, ଅଶିକ୍ଷିତ ଲୋକମାନଙ୍କ ପରି ଆମର ଜିହ୍ବାରୁ କୌଣସି ଭାଷା ହେଲେ ନ ବାହାରୁ। ଆମର ଜିହ୍ବାକୁ ତୁମେ ଶିକ୍ଷିତ କରାଅ, ଆମର କର୍ଣ୍ଣକୁ କଣ କର ନା ଶିକ୍ଷିତ ମାନଙ୍କର ପରି କର, ଯେପରି ଆମମାନେ ଲୋକର ଦୁଃଖକୁ ଆମେ ଶୁଣିବା। ଆଜି ଆମମାନେ ଏ ଗୁଣବତୀ ସ୍ତ୍ରୀର ଗୁଣକୁ ଦେଖୁଛୁ। ସେ କଣ କରୁଛନ୍ତି ନା ଲୋକର କଥାକୁ ସେ ଶୁଣୁଛନ୍ତି। ଯେତେବେଳେ ଦୁଃଖୀ ଲୋକ ଆସୁଛନ୍ତି, ଆମମାନେ ଷ୍ଟାର୍ଟିଂରେ ପଢିଲୁ ଯେ ଦୁଃଖୀ ଲୋକ, ଯେ ଅଭାବ ଲୋକ ତାଙ୍କ ପାଖକୁ ଆସନ୍ତି, ସେମାନଙ୍କୁ କଣ କରନ୍ତି? ତାଙ୍କର କଥା ଶୁଣି ସେ କଣ କରନ୍ତି? ହସ୍ତ ବଢାନ୍ତି, ତାଙ୍କକୁ ଦୟା କରନ୍ତି। ସେ ଜଣେ ଗୋଟେ ଶିକ୍ଷିତର ପରିଚୟକୁ ସେ ଗୁଣବତୀ ସ୍ତ୍ରୀ ସେ ନିଜେ ଆଚରଣ କରେ। ସେଥିପାଇଁ ତାଙ୍କୁ କଣ କହୁଛନ୍ତି ନା ଗୋଟେ ଗୁଣବତୀ ସ୍ତ୍ରୀ। ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ। କାହିଁକି ନା ସେ ଗୋଟେ ଶିକ୍ଷିତ ଲୋକ ପରି ବ୍ୟବହାର କରେ, ଅଶିକ୍ଷିତ ମାନଙ୍କ ପରି ବ୍ୟବହାର ସେ କରୁନାହିଁ। ଆମମାନେ ଏଠାରେ ଆମମାନେ ଦେଖୁଛୁ ଯେ ସେ ସ୍ତ୍ରୀ କଣ କରୁଛି ନା, ଆମେ ଆଉ ଥରେ ଦେଖିବା ସେ ହିତୋପଦେଶ 31ର 28 ପଦକୁ ଯେତେବେଳେ ଆମମାନେ ପଢିବା, ହିତୋପଦେଶ, ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ସେ ଖାଏ ନାହିଁ। କିଏ ନା ସେ ସ୍ତ୍ରୀ, ଯୋଉ ସ୍ତ୍ରୀ କି ଗୁଣବତୀ ସ୍ତ୍ରୀ, ଜ୍ଞାନୀ ସ୍ତ୍ରୀ, ସେ ଜ୍ଞାନରେ ତାର ମୁଖକୁ ସେ ଖୋଲେ, ଜ୍ଞାନରେ ସେ ଆଚରଣ କରେ, ଜ୍ଞାନରେ ସେ କଥା କହେ। ସେଇ ସ୍ତ୍ରୀ ସେ କଣ କରୁଛି? ଜ୍ଞାନର ସହ ସେ ଆଚରଣ କରୁଛି। ଅଶିକ୍ଷିତ ମାନଙ୍କ ପରି ନ କରି ସେ ଶିକ୍ଷିତ ମାନଙ୍କ ପରି ସେ କଥାବାର୍ତ୍ତା କରେ। ଅନ୍ୟକୁ ସେ କଣ କରେ? ତାର ଜିହ୍ବା କଣ କରୁଛି? ଅନ୍ୟକୁ ଶିକ୍ଷିତ ଲୋକମାନଙ୍କ ପରି ସେ କଥାବାର୍ତ୍ତା କରୁଛି, ସାନ୍ତ୍ୱନାର କଥା କହୁଛି। ଯେତେବେଳେ ଲୋକ ଦୁଃଖରେ ଆସନ୍ତି, ସମସ୍ୟାରେ ଆସନ୍ତି, ମୁସିବତରେ ପଡିକି ଆସନ୍ତି, ତାଙ୍କରକୁ ସାନ୍ତ୍ୱନାର କଥା ଦେଇ ସେ ସେମାନଙ୍କୁ ଶାନ୍ତିରେ ସେମାନଙ୍କୁ ରହିବାକୁ ଦିଏ। ଆଉ ଯେତେବେଳେ ଦୁଃଖୀ ଲୋକ ଆସନ୍ତି, ଦୁଃଖୀ ଲୋକମାନେ ତାଙ୍କ ପାଖକୁ ଆସିଲେ ସେ କଣ ସାନ୍ତ୍ୱନାର କଥା କହି ସେମାନଙ୍କୁ ସେ ସାନ୍ତ୍ୱନା ଦିଏ। ସେଇ ସ୍ତ୍ରୀର ଗୁଣ କି ପ୍ରକାର ମାନେ ଏଠାରେ ଦେଖିଲୁ। ସେ କଣ କରେ ନା ତାର ପରିବାରକୁ, ଯେହେତୁ ସେ ଶିକ୍ଷିତ, ସେ ଜ୍ଞାନୀ, ସେ ଶିକ୍ଷିତ ଲୋକଙ୍କ ପରି ଆଚରଣ କରୁଥିବାରୁ ସେ ତାର ପରିବାରକୁ କଣ କରୁଛି ନା 27ରେ ଯେତେବେଳେ ଆମେ ଦେଖୁଛୁ, ସେଠାରେ ଲେଖା ଅଛି, ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ। ତାର ପରିବାରକୁ ସେ କେବେ ହେଲେ ହେଳା କରେ ନାହିଁ। ଆମମାନେ ଅନେକ ପରିବାର ମଧ୍ୟକୁ ଯାଉ, ତାଙ୍କର ପରିବାର ମଧ୍ୟରେ ହେଇପାରେ ସେମାନେ ବହୁତ ଜ୍ଞାନୀ, ସେମାନେ ବହୁତ ପଢା ଲେଖା, ସେମାନେ ବହୁତ ପଇସା ବାଲା ହେଇପାରନ୍ତି, ଧନୀ ହେଇପାରନ୍ତି, ତାଙ୍କର ସବୁ କିଛି ଥାଏ, କିନ୍ତୁ ତାଙ୍କର ବ୍ୟବହାର, ତାଙ୍କର ଆଚାର, ତାଙ୍କର କଥା ଭାଷା, ତାଙ୍କର ଚାଲିଚଳନ ଗୋଟେ ଶିକ୍ଷିତ ଲୋକମାନଙ୍କର ପରି ନଥାଏ। ଆମେ ଅନେକ ପରିବାରକୁ ଯାଉ, ଅନେକ ପିଲାମାନଙ୍କୁ ଆମେ ଦେଖୁ, ଅନେକ ପରିବାରରେ ଆମେ ଦେଖୁ ସ୍ତ୍ରୀ ମାନେ ଅବହେଳା କରନ୍ତି ପିଲାମାନଙ୍କୁ, କିନ୍ତୁ ଏ ସ୍ତ୍ରୀ, ଏ ଗୁଣବତୀ ସ୍ତ୍ରୀ କଣ କରୁଛି? ତାର ପରିବାର ଆଚରଣରେ ସେ କଣ କରୁଛି ନା ମନୋଯୋଗ କରୁଛି ବୋଲି ଏଠାରେ ଲେଖା ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନେ ଯେତେ ଜଣ ଏଠାରେ ବସିଛୁ, ଆମମାନଙ୍କର ପରିବାର ପ୍ରତି, ଆମର ପିଲାମାନଙ୍କ ପ୍ରତି ଆମମାନେ କି ପ୍ରକାର ଆଚରଣ କରିବା ଆମମାନେ ଶିଖେଇବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। 28ରେ ଯେତେବେଳେ ଆମମାନେ ଦେଖୁଛୁ, ତାଙ୍କର ପିଲାମାନେ କଣ କରୁଛନ୍ତି? ତାଙ୍କୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି। କଣ ପାଇଁ ନା ସେ ମିଠା ଭାଷାରେ ସେ କଥା କହେ, ତାର ଜିହ୍ବା ଦ୍ଵାରା ସେ କେବେ ହେଲେ ମଧ୍ୟ ସେ କଣ କରିନାହିଁ, କାହାକୁ ହେଲେ ବାଧା ଦେଇନାହିଁ, କଷ୍ଟ ଦେଇନାହିଁ। ସେ ଜ୍ଞାନୀ ଯେମିତି ସେ କଥା କହେ, ତାର ଆଚରଣ ସେ ଜ୍ଞାନୀ ହେଇ ସେ ଆଚରଣ କରିଛି। ଗୋଟେ ଶିକ୍ଷିତ ସ୍ତ୍ରୀ ହେଇ ସେ କଣ କରିଛି? ଆଚରଣ କରିଛି, ବ୍ୟବହାର କରିଛି, କଥାବାର୍ତ୍ତା କରିଛି, କାହାର ମନକୁ ସେ ଦୁଃଖ ଦେଇନାହିଁ। ସେଥିପାଇଁ ତାଙ୍କର ସନ୍ତାନ ମାନେ ତାକୁ କଣ କହୁଛନ୍ତି ନା ଧନ୍ୟ ଧନ୍ୟ। କାହାକୁ? ତା ନିଜ ମାକୁ ସେମାନେ କଣ କହୁଛନ୍ତି? ଧନ୍ୟ ଧନ୍ୟ ମୋ ମା ବୋଲି କହୁଛନ୍ତି। ଆଜିକାଲି ଯଦି ପିଲାମାନଙ୍କୁ ଆମେ ପଚାରିବା, ଆମ ପିଲାମାନେ କିଏ ଜାଣେ ଆମମାନଙ୍କୁ କଣ କହିବେ, କି ପ୍ରକାର ଆମମାନେ ଆମମାନଙ୍କର ପିଲାମାନଙ୍କୁ ଶିକ୍ଷା ଦଉ। ଆଠାରୁ ଆମମାନେ ଶିଖିବା ଯେ ଏ ଗୁଣବତୀ ସ୍ତ୍ରୀ କି ପ୍ରକାର ତାର ପରିବାର ପ୍ରତି ସେ ଆଚରଣ କରଇ। ଆଉ ଆମମାନେ ଦେଖୁଛୁ ତାର ସ୍ୱାମୀ ମଧ୍ୟ ତାଙ୍କୁ କଣ କହୁଛନ୍ତି ନା ତାକୁ ଏ ପ୍ରକାର ପ୍ରଶଂସା କରୁଛନ୍ତି ଅନେକ। ମାନେ 29 ପଦ ଟିକେ ପଢିବା, କିଏ ସାହାଯ୍ୟ କରିବେ? 29।
ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ।
ଏଠାରେ ଆମେ ଦେଖୁଛୁ ଅନେକ କନ୍ୟାର ଗୁଣକୁ ଆମେ ଦେଖିଅଛୁ, ମାତ୍ର ତୁମେ ତାଙ୍କ ଠାରୁ ଶ୍ରେଷ୍ଠ। କାହିଁକି? ଏ ପ୍ରକାର ଗୁଣ ତା ପାଖରେ ଅଛି। ତା ନିଜର ସ୍ୱାମୀ ତାକୁ ଏ ପ୍ରକାର ପ୍ରଶଂସା କରୁଛନ୍ତି। ଅଶିକ୍ଷିତ ମାନଙ୍କ ପରି ସେ ବ୍ୟବହାର ନ କରି ସେ ଶିକ୍ଷିତ ମାନଙ୍କ ପରି ବ୍ୟବହାର କରିଥିବାରୁ ତାର ପରିବାର ସମସ୍ତେ ତାକୁ କଣ କରୁଛନ୍ତି ନା ଗୋଟେ ସେ ସ୍ତ୍ରୀକୁ, ଗୋଟେ ଅର୍ଡିନାରୀ, ଗୋଟେ ସାଧାରଣ ସ୍ତ୍ରୀକୁ ଆଜି କଣ କହୁଛନ୍ତି ନା ଧନ୍ୟ ଧନ୍ୟ ବୋଲି ତା ପିଲାମାନେ କହୁଛନ୍ତି। ଆଉ ତାର ସ୍ୱାମୀ କଣ କହୁଛନ୍ତି? ଅନେକ ସ୍ତ୍ରୀର ଗୁଣ ମୁଁ ଦେଖିଛି, କିନ୍ତୁ ତୁମେ ତାଙ୍କ ଠାରୁ କଣ ଶ୍ରେଷ୍ଠ। ତାକୁ ଗୋଟେ ବହୁମୂଲ୍ୟ, ତାକୁ ମୁକୁଟ ସ୍ୱରୂପ। ଆଉ ତା ଆମେ ଦେଖୁଛୁ ମୁକ୍ତା ଠାରୁ ହିଁ ସେ ସ୍ତ୍ରୀ ବହୁମୂଲ୍ୟ ବୋଲି ଲେଖା ଅଛି। ତାଙ୍କ ନିଜ ପରିବାର ଆଜି ତାର ସ୍ତ୍ରୀର ବିଷୟରେ ତାକୁ କଣ କହୁଛନ୍ତି ନା ପ୍ରଶଂସା କରୁଛନ୍ତି। ଆଜି ଆମମାନେ ସମସ୍ତେ ଭଉଣୀମାନେ, ଆମମାନେ ଯେତେ ଜଣ ଏଠାରେ ବସିଛୁ, ଆଜି ଆମମାନେ ଆ ବିଷୟରେ ଆମମାନେ ଯାହା ପଢିଲୁ, ଯାହା ବୁଝିଲୁ, ତା ଆମମାନଙ୍କର ଜୀବନରେ ଯେପରି ଆମମାନେ କାର୍ଯ୍ୟ କରିବା, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥା, ଆମମାନଙ୍କର ଜିହ୍ବା, ଯେପରି ଗୁଣବତୀ ସ୍ତ୍ରୀର ଜିହ୍ବାକୁ ଆଜି ଆମମାନେ ଦେଖିଲୁ, ସେ କି ପ୍ରକାର ସେ ଅଜ୍ଞାନୀ ପରି ନ ହେଇ ସେ ଜ୍ଞାନୀ ପରି ତାର ପରିବାରକୁ ସେ ମେଣ୍ଟେନ କରୁଛି। ଆଉ ସେ କିପରି ଜ୍ଞାନୀ ପରି ଶିକ୍ଷିତ ମାନଙ୍କର ଜିହ୍ବା ପରି ସେ ଶିକ୍ଷିତ ଭାବରେ କଥାବାର୍ତ୍ତା କରୁଛି। ଆଜି ଆମମାନେ ସମସ୍ତେ ଆମମାନଙ୍କର ଜୀବନକୁ ତାଙ୍କଠାରୁ ସମର୍ପଣ କରିବା। ପ୍ରଭୁ, ଆଜି ଆମମାନଙ୍କୁ ଶିକ୍ଷିତ ମାନଙ୍କର ଜିହ୍ବା ଦିଅ, ମୂର୍ଖ ନୁହଁ, ଅଜ୍ଞାନୀ ନ ହେଇ ଆମେ ଯେପରି ଜ୍ଞାନୀ ହେବୁ, ଆମକୁ ଯୋଉ ଦାୟିତ୍ୱ ଦେଇଛ, ପରିବାର ମେଣ୍ଟେନ କରିବା ପାଇଁ ହଉ, ଚର୍ଚ୍ଚର ଦାୟିତ୍ୱ ହଉ, ଆଉ କୌଣସି କାମ ହଉ, ଆମେ ଯୋଉଠି ଆମକୁ ତୁମେ ଦାୟିତ୍ୱ ଦେଇଛ, ସେ ଦାୟିତ୍ୱ ଯେପରି ଆମେ ବିଶ୍ୱସ୍ତ ଭାବରେ କରିବୁ। ଯେପରି ଗୁଣବତୀ ସ୍ତ୍ରୀ ଗୁଣ ଆମମାନେ ଦେଖିଲୁ, ସେ ବିଶ୍ୱସ୍ତତାରେ କରିଲା। ଆଜି ଆମମାନେ ମଧ୍ୟ ବିଶ୍ୱସ୍ତ ଭାବରେ ତୁମେ ଦେଇଥିବା କାମକୁ ଆମେ କରିବୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠାରେ ବସିଥିବା ପ୍ରତ୍ୟେକ ଭଉଣୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନେ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ତାଙ୍କୁ ଚଳାନ୍ତୁ, ଯେପରି ଆମମାନେ କୌଣସି କାର୍ଯ୍ୟରେ ଆମମାନେ ହାତ ଦେଉ, ସେଠାରେ ଆମମାନେ ଫଳବନ୍ତୀ ହେବା। ଆମମାନେ କୌଣସି କାମ ଆମେ କରିବା ସମୟରେ ଆମର କୌଣସି କାମ ମଧ୍ୟ ନଷ୍ଟ ନ ହଉ, ସେଥିପାଇଁ ଆଜି ଆମମାନେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଚରଣ ତଳେ ଆମେ ନିବେଦନ କରିବା, ପ୍ରଭୁ ଆମମାନଙ୍କୁ ଏ ଅନୁଗ୍ରହ ଦିଅ, ଗୁଣବତୀ ସ୍ତ୍ରୀର ଗୁଣ ଆମମାନଙ୍କ ଜୀବନରେ ଦିଅ, ଆମମାନେ ଯେପରି ସେଇ ଗୁଣକୁ ଧରି ବୁଦ୍ଧିର ସହିତ ଜ୍ଞାନର ସହିତ ତୁମେ ଦେଇଥିବା କାର୍ଯ୍ୟକୁ ଆମମାନେ କରିବୁ ବୋଲି ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଏ ସମୟରେ ମୁଁ ଛୋଟ ପ୍ରାର୍ଥନା କରିବି, ତାପରେ ସମାପ୍ତ କରିବି। ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଅନୁଗ୍ରହକାରୀ ପରମେଶ୍ୱର ପିତା, ତୁମେ କୃପା କରିବା ପରମେଶ୍ୱର ପିତା। ଏ ସମୟରେ ବାପା ତୁମର ଚରଣ ତଳେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ଆମମାନେ ମୂର୍ଖର ସ୍ତ୍ରୀ ସଦୃଶ ନ ହେଇ ବାପା, ଆମମାନେ ଯେପରି ପ୍ରଭୁ ଜ୍ଞାନୀର ସହ ଜ୍ଞାନର ସହ ପ୍ରଭୁ ଆମମାନେ ତୁମର ଚରଣ ତଳକୁ ଆସିବୁ। ହେ ପିତା, ତୁମେ ଆମମାନଙ୍କୁ ଯୋଉ ଦାୟିତ୍ୱ ଦେଇଛ ବାପା, ପରିବାର ବିଷୟରେ ହଉ, ହଁ ପ୍ରଭୁ, କଲିସିଆ ମଧ୍ୟରେ ହଉ, ହଁ ପ୍ରଭୁ, ତୁମେ ସାହାଯ୍ୟ କର। ତୁମେ ଆମମାନଙ୍କୁ ଯୋଉ ସେବାର କାର୍ଯ୍ୟ ଦେଇଛ ପ୍ରଭୁ, ଆମମାନେ ବିଶ୍ୱସ୍ତ ଭାବରେ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କ ମୁଖକୁ ତୁମେ ଲଗାମ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କ ମୁଖ ଦ୍ଵାରା ଯେପରି ତୁମ ନାମକୁ ଅଗୌରବ ନ କରି ଆମମାନେ ଗୌରବାନ୍ୱିତ କରିବୁ, ତୁମରି ପ୍ରଶଂସା କରିବୁ। ପିତା, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କୁ ସେପରି ଗୁଣ ଦିଅ ବୋଲି ପ୍ରାର୍ଥନା କରୁଛୁ ବାପା। ଆମମାନେ କାହା ସାମ୍ନାରେ କି ପ୍ରକାର କଥା କହୁ ପ୍ରଭୁ, ଆମମାନେ ଜାଣୁନା। ଆମମାନେ ଏ ପ୍ରକାର ପ୍ରଭୁ ଆମମାନଙ୍କର ଜିହ୍ବାକୁ ତୁମ ହସ୍ତ ତଳେ ଦଉଛୁ ବାପା, ଆମମାନଙ୍କର ମୁଖକୁ ତୁମର ଚରଣ ତଳେ ଦଉଛୁ ପ୍ରଭୁ। ତୁମେ ପ୍ରଭୁ ଆମମାନଙ୍କୁ ମୁଖ ମଧ୍ୟ ଦେଇ କଥା କୁହ। ଆମମାନେ ଯେଉଁପରି ପ୍ରଭୁ ଆମମାନଙ୍କୁ ମୁଖ ଦ୍ଵାରା ପ୍ରଭୁ ତୁମ ନାମର ଅଗୌରବ ନ କରି ଆମମାନେ କାହାର ଦୁଃଖର କାରଣ ନ ହେବାକୁ ପାରିବୁ, ସେଥିପାଇଁ ସାହାଯ୍ୟ କର, ତୁମେ ଦୟା କର, ତୁମେ ଦୟାଳୁ ପରମେଶ୍ୱର ପିତା। ଏ ସମୟରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ଆମମାନଙ୍କର ଉତ୍ତର ଦେବା ପରମେଶ୍ୱର, ସେଥି ନିମନ୍ତେ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହାୟ କଲ। ଆମମାନେ ଯେପରି ପ୍ରଭୁ ଏ ଗୁଣବତୀ ସ୍ତ୍ରୀର ହଁ ଗୁଣକୁ ଆମମାନଙ୍କର ଜୀବନରେ ପ୍ରଭୁ ଆମେ ଲାଗୁ କରିବୁ, ଆମମାନେ ସେହିପରି ପ୍ରଭୁ ଶିକ୍ଷିତ ହେବାକୁ ପାରିବୁ। ହଁ ପ୍ରଭୁ, ଅନ୍ୟକୁ ଯେପରି ପ୍ରଭୁ ଦୁଃଖ ସମୟରେ ପ୍ରଭୁ ସାନ୍ତ୍ୱନାର କଥା କହିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ସେହିପରି ଆମମାନଙ୍କର ସହାୟକ, ସେହିପରି କଥା କୁହ, ଦର୍ଶନ ଦେଇ ପ୍ରଭୁ ପ୍ରତ୍ୟେକ ବିଷୟରେ ଉପସ୍ଥିତ ଆଶୀର୍ବାଦ କର ବୋଲି ହଁ ପ୍ରଭୁ ତୁମ ଠାରେ ପ୍ରାର୍ଥନା କରୁଛୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମର ଚରଣ ତଳେ ଦଉଛୁ, ତୁମେ ଦୟା କର। ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହାୟ ହେଲ, ସେଥି ନିମନ୍ତେ ଧନ୍ୟବାଦ ଦେଇ କେବଳ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗୁଛୁ ପିତା, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ।